ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶାର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ଶିବାନୀ। ତେବେ ଦର୍ଶକ ବନ୍ଧୁ, ପ୍ରତିଥର ପରି ଆମ ଷ୍ଟୁଡିଓରେ ଅତିଥି ଆସିକି ପହଞ୍ଚି ଯାଇଛନ୍ତି। ଆଜିର ଅତିଥି ହେଉଛନ୍ତି Pitaba Sahu, retired senior manager LIC of India, ଏବଂ ତାଙ୍କ ସହିତ ଅଛନ୍ତି ତାଙ୍କ ଧର୍ମପତ୍ନୀ ସରିତ୍ରୀ ପଟ୍ଟନାୟକ। ତେବେ ସେ ହେଉଛନ୍ତି ଡିଷ୍ଟ୍ରିକ୍ଟ କନଜ୍ୟୁମର କମିଶନର ଗଞ୍ଜାମ। ତେବେ ଚାଲନ୍ତୁ ତାଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରିବା, ତାଙ୍କ ବିଷୟରେ ଅଧିକ କିଛି ଜାଣିବା। ସାର୍, ମ୍ୟାଡ଼ାମ୍, ଆପଣମାନଙ୍କୁ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ ନମସ୍କାର, ଦୁର୍ଗା ପୂଜାର ହାର୍ଦ୍ଦିକ ଅଭିନନ୍ଦନ ଆପଣମାନଙ୍କୁ।
ଧନ୍ୟବାଦ, ନମସ୍କାର, Thank you.
ଯେମିତିକି ସାର୍ ଆପଣଙ୍କ ପାଖରୁ ଆରମ୍ଭ କରିବି, ଆପଣ ସିନିୟର ଜଣେ ଅଛନ୍ତି, ଏଲ୍ଆଇସିରୁ ରିଟାୟାର୍ଡ କରିଛନ୍ତି ମ୍ୟାନେଜର ହିସାବରେ। କେମିତି ଆପଣଙ୍କର ଯାତ୍ରା ଆରମ୍ଭ ହେଲା, ଏଲ୍ଆଇସିକୁ ଆସିଲେ, ଜୀବନ ଯାତ୍ରା କେମିତି ଆରମ୍ଭ ହେଲା ପ୍ରଥମେ ଜାଣିବା ପାଇଁ ଚାହିଁବି।
ପିଜି କରିସାରିଲା ପରେ ଚାକିରି ଖୋଜିଲୁ।
ଆଜ୍ଞା।
ଚାକିରି ଖୋଜି ଚାକିରି ପାଇଲୁ, ଏଲ୍ଆଇସିରେ ଜଏନ୍ କଲି।
ଆଚ୍ଛା।
ତା ଆଗରୁ ମୁଁ ଲେକ୍ଚରସିପ୍ କରୁଥିଲି।
ଲେକ୍ଚରସିପ୍ କରୁଥିଲେ, ଓକେ। କେଉଁଠି ସାର୍ ଲେକ୍ଚରସିପ୍ କରୁଥିଲେ ଆପଣ?
ମୁଁ ଥିଲି ଗଞ୍ଜାମ କଲେଜରେ ଫିଜିକ୍ସ ଲେକ୍ଚରର।
ଆଚ୍ଛା।
ସେଇଠୁ ଜମ୍ପ।
ଲେକ୍ଚରସିପ୍ରୁ ହଠାତ୍ ଏଲ୍ଆଇସିକୁ ଜମ୍ପ?
ଶୁଣନ୍ତୁ, ସେତେବେଳେ ଆମେ ଯେତେବେଳେ ୟଙ୍ଗ ଥିଲୁ, ଆମର ଇନକମ୍ ଦରକାର ଥିଲା।
ଆଜ୍ଞା। ନିହାତି।
ଲେକ୍ଚରସିପ୍ର ବର୍ତ୍ତମାନ ୟୁଜି ସ୍କେଲ୍ ବହୁତ ଭଲ ସ୍କେଲ୍ ପାଉଛନ୍ତି, କିନ୍ତୁ ସେଇ ସମୟରେ ଲେକ୍ଚର ମାନଙ୍କର ଦରମାଟା ଏମିତି କିଛି ଲୁକ୍ରେଟିଭ୍ ନଥିଲା।
ହୁଁ ହୁଁ। ଆଚ୍ଛା।
ତ ଏଲ୍ଆଇସି ଜମ୍ପ କଲି, ଯେଉଁଠିକି ଭଲ ସାଲାରୀ ପାଇଲୁ।
ଆଚ୍ଛା।
ଇନକମ୍ ଦରକାର ୟଙ୍ଗ ଏଜ୍ରେ
ଆଚ୍ଛା, ସାଲାରୀ ଦରକାର ହେଲା, ସେଥିପାଇଁ ସାଙ୍ଗେ ସାଙ୍ଗେ ଏଲ୍ଆଇସିକୁ ଜମ୍ପ କଲେ।
ଆସିଲୁ।
ତାହେଲେ ଆପଣ କହିପାରିବେ ଏଲ୍ଆଇସିରେ ଭଲ ସାଲାରୀ ସେ ଟାଇମ୍ରେ ଥିଲା?
ହଁ, ନାଇଁ, ଏବେ ବି ଭଲ ସାଲାରୀ ଅଛି, କିନ୍ତୁ ବର୍ତ୍ତମାନ ଲେକ୍ଚରସିପ୍ର ସାଲାରୀଟା ବହୁତ ଭଲ, ଏଲ୍ଆଇସିରୁ ବି ଭଲ।
ଆଜ୍ଞା। ଆଜ୍ଞା। ହୁଁ, ଏଲ୍ଆଇସି ଠୁ ମାନେ ବଦଳିଗଲା ଯୁଗ ପୁରା, ସେତେବେଳେ ଯାହା ଥିଲା ଏବେ ସେଇଟା ପୁରା ସମ୍ପୂର୍ଣ୍ଣ ଭିନ୍ନ ହେଇଗଲା।
ବଦଳିଗଲା ଯୁଗ। ହଁ, ପରେ ପସ୍ତାଇଲି ମୁଁ କାହିଁକି ଆସିଲି ବୋଲି।
ଆଚ୍ଛା, ଘରେ ଏଥିପାଇଁ ଗାଳି ଶୁଣିବାକୁ ପଡ଼ିছে ଯେତେବେଳେ ନା ପୁରା ଘରଠୁ ସେତେବେଳେ ଡିଭାଇଡ୍ ହେଇଯାଇଥିଲେ?
ଘର ମୋର ତ ଆଗରୁ ବାପା ଏକ୍ସପାୟାର କରିଥିଲେ, ମା ତ କିଛି ଜାଣନ୍ତିନି, ମୁଁ ଯାହା କରୁଛି ପୁଅ ଯାହା କରୁଛି ଠିକ୍ କରୁଛି,
ଆଚ୍ଛା। ଆଚ୍ଛା, ପୁଅ ଉପରେ ପୁରା ଡିପେଣ୍ଡେଣ୍ଟ ଥିଲେ, ପୁଅ ଯାହା କରିବ ସେଇଟା ଠିକ୍ ଥିଲା।
ପୁଅ ଯାହା କରିବ ଠିକ୍ କରିବ।
ତାପରେ ଆପଣ ଆସିଲେ, ଲେକ୍ଚରସିପ୍ ଛାଡ଼ିକି ଏଲ୍ଆଇସିରେ ଜଏନ୍ କରିଗଲେ, ତାପରେ ଆପଣ ଏଲ୍ଆଇସିରେ ରହିଲେ।
ଆଜ୍ଞା, ରହିଲି
ସେଇଠୁ କେମିତି ଏପର୍ଯ୍ୟନ୍ତ ଜର୍ଣ୍ଣି ରହିଲା? ଯେତେବେଳେ ଛାଡ଼ିଦେଲେ ଏବେ କହୁଛନ୍ତି ଭଲ ସେଥିରେ ସାଲାରୀ ଏଲ୍ଆଇସି ଅପେକ୍ଷା।
ବହୁତ ଭଲ। ନାଇଁ, କାହିଁକିନା ମୋ ସାଙ୍ଗମାନେ ପ୍ରିନ୍ସିପାଲ ରିଟାୟାର କଲେ ଆଣ୍ଡ ୟୁଜି ସ୍କେଲ୍ ପାଇଲେ, ବହୁତ ଦରମା ପାଇଲେ।
ଆଚ୍ଛା। ହୁଁ ହୁଁ।
ଆମର ବି ଦରମା କିଛି କମ୍ ନୁହଁ, we are getting more benefits.
ଆଜ୍ଞା। Yes.
ଆମର ବି ବର୍ତ୍ତମାନ ହେଲ୍ଥ ଇନ୍ସୁରାନ୍ସ ଅଛି, ଆମର ବି ପେନସନ୍ ଅଛି, ସବୁ ଅଛି। କିନ୍ତୁ ଲେକ୍ଚରସିପ୍ର ଯେଉଁ ଚାର୍ମ,
ହୁଁ ହୁଁ।
ଆମେ କ'ଣ କି we are dealing with the customers.
ନିହାତି ସାର୍, ନିହାତି।
Customer ଆମର ଭଗବାନ। ଆମେ ସବୁବେଳେ ଚେଷ୍ଟା କରୁ କଷ୍ଟମରକୁ କେମିତି ସାଟିସ୍ଫାଏ କରୁ, କଷ୍ଟମରକୁ ସର୍ଭିସ୍ ଦେବୁ, ତା ସହିତ ଅଫିସଟାକୁ ମେଣ୍ଟେନ୍ କେମିତି କରିବୁ, ଅଫିସ୍ ମ୍ୟାନେଜ୍ କେମିତି କରିବୁ ଆଣ୍ଡ ବସ୍ ମ୍ୟାନେଜମେଣ୍ଟ କେମିତି ହେବ, ଏତେ ଗୁଡ଼ିଏ କାମ ଥାଏ।
ହୁଁ ହୁଁ। ନିହାତି।
କିନ୍ତୁ ଲେକ୍ଚରସିପ୍ରେ କ'ଣ, ଗଲେ ଦୁଇଟା କ୍ଲାସ୍ ନେଲେ ସରିଲା, ତାଙ୍କର ପ୍ରେସର ନାହିଁ ସେମାନଙ୍କର।
ଆସିଲା ସରିଲା, ପିଲାଙ୍କୁ ପାଠ ପଢ଼ା। ନିହାତି।
ଆମର ସକାଳ 9ରୁ ରାତି 10 ପର୍ଯ୍ୟନ୍ତ ଆମେ we are doing our job.
ସମସ୍ତଙ୍କୁ କନଭିନ୍ସ କରିବାକୁ ପଡ଼େ, ତା ସହିତ କଷ୍ଟମର କନଭିନ୍ସ କରା।
ହଁ, ପରା କଷ୍ଟମର, ଆମ ଷ୍ଟାଫ୍ ଆଣ୍ଡ ଆୱାର ବସ୍।
ନିହାତି। କିନ୍ତୁ ଲେକ୍ଚରସିପ୍ରେ କେବଳ ପିଲାମାନଙ୍କୁ ପାଠ ପଢ଼, ଦେନ୍ ଘରକୁ ଆସିଯାଅ।
ହଁ, ପିଲାମାନେ ପାଠ ପଢ଼ିଲେ କାମ ସରିଲା।
ଆଜ୍ଞା, ନିହାତି। ମ୍ୟାଡ଼ାମ୍, ଯେମିତି ସାର୍ କହୁଥିଲେ ଲେକ୍ଚରସିପ୍ ଗୋଟେ ଭଲ ଜବ୍ ଥିଲା, ଛାଡ଼ିଲା ପରେ ପରେ ପସ୍ତେଇଲେ। ତାପରେ ଆପଣଙ୍କର ମ୍ୟାଡ଼ାମ୍ କେମିତି ଜୀବନ ଯାତ୍ରା ଆରମ୍ଭ ହେଲା, କେମିତି ସାର୍ଙ୍କ ସହିତ ଦେଖା ହେଲା, ଟିକେ ଜାଣିବା ପାଇଁ ଚାହିଁବି।
ସମସ୍ତ ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ମୁଁ ସାବିତ୍ରୀ ପଟ୍ଟନାୟକ, ମୁଁ ବେସିକାଲି ଆଡ଼ଭୋକେଟ୍।
ଆଜ୍ଞା।
ମୁଁ ଷ୍ଟାର୍ଟ କରିଥିଲି ବ୍ରହ୍ମପୁର ଗଞ୍ଜାମରୁ, ମୋର କ୍ୟାରିୟର ଆରମ୍ଭ କରିଥିଲି କ୍ରିମିନାଲ ଆଡ଼ଭୋକେଟ୍ ହିସାବରେ।
ଆଚ୍ଛା। ଆଚ୍ଛା।
ମୋର 25 ବର୍ଷର ଏକ୍ସପିରିଏନ୍ସ ପରେ, ଯେହେତୁ ମୋର LLM ଥିଲା, ସେଥିପାଇଁ ମୁଁ ମୋର ଇଣ୍ଟରଭ୍ୟୁରେ ପାସ୍ କରିକି ମୁଁ ଜେଜେ ବୋର୍ଡ଼, ଜୁଭିନାଲ ଜଷ୍ଟିସ୍ ବୋର୍ଡ଼ର ମେମ୍ବର ବି ହେଇଥିଲି।
ହୁଁ ହୁଁ। ଆଚ୍ଛା।
3 ଇୟର୍ସ ପରେ ମୁଁ ଏବେ କନଜ୍ୟୁମର କୋର୍ଟର ମେମ୍ବର ଅଛି, ଗଞ୍ଜାମ ମେମ୍ବର ଅଛି, ଇନଚାର୍ଜ ପ୍ରେସିଡେଣ୍ଟ ଅଛି ବର୍ତ୍ତମାନ।
ଆଚ୍ଛା, ସେଠି ଇନଚାର୍ଜ ପ୍ରେସିଡେଣ୍ଟ ହିସାବରେ କାର୍ଯ୍ୟ କରୁଛନ୍ତି।
ଇନଚାର୍ଜ ପ୍ରେସିଡେଣ୍ଟ ଅଛି ଗଞ୍ଜାମର।
ଆଜ୍ଞା।
ଆଉ ମୋର ବି ଆଡ଼ିସନାଲ୍ ଚାର୍ଜରେ ମଧ୍ୟ ଗଜପତି ଡିଷ୍ଟ୍ରିକ୍ଟରେ ମଧ୍ୟ ମୁଁ ଅଛି, Additional charge member Gajapati district.
ଆଚ୍ଛା, additional charge. okay okay.
ମୋର
ଏତେ ସାରା କ୍ୱାଲିଟିସ୍ କେମିତି ପୁରା ଭର୍ତ୍ତି ହେଇକି ଅଛି ଆପଣଙ୍କ ପାଖରେ?
ଭର୍ତ୍ତି ଯେ ମୁଁ ଛୋଟ ଛୁଆବେଳୁ ମୋର ସମସ୍ତେ ଯେତେବେଳେ ଆରମ୍ଭ କରନ୍ତି ଓକିଲାତି ବା ଲ ପଢ଼ନ୍ତି, ଭାବିଥାନ୍ତି ଆଉ କିଛି ମିଳିଲାନି ମୁଁ ଲ ପଢ଼ିବି।
ହୁଁ। ଆଚ୍ଛା।
କିନ୍ତୁ ମୁଁ ଫିଫ୍ଥ କ୍ଲାସ୍ରେ ପଢ଼ୁଥିଲି, ମୋତେ ଜଣେ ଏମିତି ଆମେ ସେତେବେଳେ କହୁଥିଲୁ ବାୟା ବାବା ବୋଲିକି, ଯେଉଁ ଫକୀର ମାନେ ଆସିଥାନ୍ତି, ସିଏ ମୋତେ ଦେଖିକି କହିଲେ, କପାଳ ଦେଖିକି କହିଲେ, ତୁ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ହବୁ।
ଆଚ୍ଛା ଆଚ୍ଛା। ଆଚ୍ଛା।
ତ ସେତେବେଳେ ମୁଁ କହିଲି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ପ୍ରନାଉନ୍ସିଏସନ୍ କରିପାରୁନଥିଲି, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କହୁଥିଲି।
ଆଚ୍ଛା। ଆଚ୍ଛା।
କିନ୍ତୁ ଏମିତି ମଝିରେ ଆମ ଘର ସାଙ୍ଗରେ ବିଜୁ ବାବୁଙ୍କର ବହୁତ କନେକ୍ସନ୍ ଥିଲା। ସିଏ ଥରେ ଆସିଥିଲେ, କହିଲେ କ'ଣ କରିବୁ ବଡ଼ ହେଲେ, ଭବିଷ୍ୟତରେ କ'ଣ କରିବୁ ବୋଲି ଭାବୁଛୁ, ରାଜନୀତି କରିବୁ?
ହୁଁ ହୁଁ। ହୁଁ ହୁଁ।
ମୁଁ ସେତେବେଳେ ତାଙ୍କୁ କହିଥିଲି ନା, ମୋତେ ଜଣେ ଜ୍ୟୋତିଷ ଦେଖିକି କହିଛନ୍ତି ମୁଁ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ହେବି।
ଆଚ୍ଛା।
ତ ସିଏ ସେଇଠି ମୋତେ କରେକ୍ସନ୍ କରିକି କହିଥିଲେ, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ଯେତେ ପର୍ଯ୍ୟନ୍ତ ତୁ କହୁଥିବୁ ତୁ କହିପାରିବୁନୁ, ତୁ ତାକୁ ପ୍ରନାଉନ୍ସିଏସନ୍ କରେ, ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ କହ।
ବିଜୁ ବାବୁ ଆପଣଙ୍କୁ କହିଲେ?
ବିଜୁ ବାବୁଙ୍କୁ ମୁଁ କହିଲି, ବିଜୁ ବାବୁ ମୋତେ ଏଇଟା ସଜେସନ୍ ଦେଲେ ଏବଂ ମୁଁ ତାଙ୍କୁ ପଚାରିଥିଲି ଯେ ମୋତେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ହେବା ପାଇଁ ହେଲେ ମୋତେ କ'ଣ କ'ଣ କରିବାକୁ ପଡ଼ିବ।
ଆଚ୍ଛା। ଓକେ। କ'ଣ କରିବାକୁ ପଡ଼ିବ? ଓକେ।
ତ ସେ ପ୍ରଥମରୁ କହିଥିଲେ ଜଣେ ଭଲ ଓରେଟର ହେବାକୁ ଦରକାର। ତ ମୁଁ ସେଇ ଛୋଟ ଛୁଆବେଳୁ ନିଜକୁ ପ୍ରସ୍ତୁତ କଲି, ଭଲ ଓରେଟର ହେବି, ଭାଷଣ ଦେବି ସବୁ ପ୍ରାୟ ଫଙ୍କସନରେ। ଲିଡରସିପ୍ କ୍ୱାଲିଟି ଗୋଟେ ମୋତେ କହିଲେ ତୋର ଲିଡରସିପ୍ କ୍ୱାଲିଟି ରହିବା ଦରକାର।
ଆଚ୍ଛା।
ଏବଂ ତାପରେ ମୁଁ ଯେତେ ଜଣଙ୍କୁ ସେଇ ଲେଭେଲର ଲୋକଙ୍କୁ ଦେଖିଲି, ଯାହାକୁ ଯେତେବେଳେ ଦେଖିଲି, ସମସ୍ତଙ୍କୁ ପଚାରିଲି ଯେ ମୁଁ ବଡ଼ ହେଲେ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ହେବାକୁ ଚାହୁଁଛି, ମୋତେ କ'ଣ କରିବାକୁ ପଡ଼ିବ?
ହୁଁ ହୁଁ ହୁଁ
ତ ସେଇଠୁ ମୁଁ ଛୋଟ ଛୁଆବେଳୁ ମୋ ନିଜକୁ ଗଢ଼ିଲି ଭଲ ଆଡ଼ଭୋକେଟ୍ ହେବି ବୋଲି ଏବଂ କେମିତି ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ହେବି।
ଆଚ୍ଛା
ମୁଁ ବହୁତ ଚେଷ୍ଟା ବି କରିଥିଲି ଏବଂ ଗୋଟେ ଦୁଇଟା ଚାନ୍ସ ବି ପାଇଥିଲି। କିନ୍ତୁ ସେତେବେଳେ ଯେହେତୁ ପୁଅ ଆଉ ଝିଅ ଦୁଇ ଜଣ ଯାକ ପୁରା ପିକ୍ ପଏଣ୍ଟରେ ଥିଲେ, ମଣିଷ ହେବା ପାଇଁ ସମୟ ଥିଲା, ମା ହିସାବରେ ମୋର କର୍ତ୍ତବ୍ୟ ସେଇଠି କଲି।
ଆଚ୍ଛା ଆଚ୍ଛା। ପ୍ରୋନାଉନ୍ସିଏସନ୍ କେବେ ଠିକ୍ ହେଲା? ଯେତେବେଳେ କହିପାରୁନଥିଲେ, କହିସାରିଲା ପରେ ଠିକ୍ ହେଇଗଲା।
ପ୍ରନାଉନ୍ସିଏସନ୍ ବିଜୁ ବାବୁଙ୍କ ପାଖରୁ ହିଁ ଠିକ୍ ହେଲା। ହଁ, ଠିକ୍ ହେଲା।
ଓକେ।
ଏବଂ ମୁଁ ଚେଷ୍ଟା କଲି, ସେ ଯାହା ଯାହା କହିଥିଲେ ମୋତେ, ତୁ ଭଲ ଭାଷଣ ଦେବାକୁ ପଡ଼ିବ, ତୋତେ ରାଜନୀତି କରିବାକୁ ପଡ଼ିବ।
ଆଜ୍ଞା।
ଆଣ୍ଡ ସେ ଗୋଟେ ୱାର୍ଡ଼ କହିଥିଲେ, ଏବେ ବି ମୋର ମନେ ଅଛି, "Advocate is the expert of the experts."
ଆଚ୍ଛା, ନିହାତି ନିହାତି।
ତାମାନେ ମୋତେ ଆପଣଙ୍କୁ ସବୁ ଫିଲ୍ଡରେ ଏକ୍ସପର୍ଟ ହେଲେ ହିଁ ଜଣେ ଆଡ଼ଭୋକେଟ୍ ହେବ।
ନିହାତି।
ଏବଂ ମୁଁ ଯେହେତୁ LLM କରିଥିଲି ଏବଂ ମୋ କ୍ୟାରିୟର ମୁଁ ଛୋଟ ଛୁଆବେଳୁ ଏମିତି କହିବା, ଡ୍ୟାନ୍ସ କରିବା, କବିତା ଲେଖିବା ଏବଂ ସବୁଥିରେ ମୁଁ ନିଜକୁ ଆଡ଼ଭାନ୍ସ କରିକି ଅପ୍ ଟୁ ଡେଟ୍ ଯେଉଁଟା କହୁଛନ୍ତି କରିକି ରଖେ।
ଆଚ୍ଛା
ସେଇଥିପାଇଁ ମୁଁ ମାନେ ମୋର ଯାତ୍ରାଟା 25 ବର୍ଷର ଆଡ଼ଭୋକେଟ୍, 3 ବର୍ଷର ଜେଜେ ବୋର୍ଡ଼ ମେମ୍ବର, ତାପରେ ବର୍ତ୍ତମାନ କନଜ୍ୟୁମର କମିଶନର ମେମ୍ବର ଇନଚାର୍ଜ।
ଆଚ୍ଛା।
ବର୍ତ୍ତମାନ ଆମର ପ୍ରେସିଡେଣ୍ଟ ଯେହେତୁ ଛୁଟିରେ ଅଛନ୍ତି, ସେଥିପାଇଁ ମୁଁ ଇନଚାର୍ଜ ପ୍ରେସିଡେଣ୍ଟ ଅଛି।
ଆଚ୍ଛା, ଇନଚାର୍ଜ ପ୍ରେସିଡେଣ୍ଟ ଫିଲହାଲ ଅଛନ୍ତି।
ଆଜ୍ଞା।
ନିହାତି ଖୁବ୍ ସୁନ୍ଦର ସାର୍। ମ୍ୟାଡ଼ାମ୍ ଯେମିତି କହୁଥିଲେ, ବିଜୁବାବୁ ତାଙ୍କୁ ରେକ୍ଟିଫାଇ କରିଦେଲେ। ଆଜି ଯେଉଁଟା ସେ ଚାହୁଁଥିଲେ, ତାଙ୍କର ସ୍ୱପ୍ନ ପୁରା ହେଇଛି, ଆଜି ସେ ଏଇ ଷ୍ଟେଜ୍ରେ ଅଛନ୍ତି। ସାର୍, ଆପଣ ରିଟାୟାର୍ଡ କଲା ପରେ ବର୍ତ୍ତମାନ କେମିତି ଚାଲିଛି ଲାଇଫ୍? ସେ ଜବ୍ର ଲାଇଫ୍ ତା ସହିତ ଏବେ ଏ ଲାଇଫ୍ କେମିତି ଚାଲିଛି?
ଶୁଣନ୍ତୁ, ମୋର ପିଲାବେଳୁ ଟିକେ ଡ୍ରାମା ଫାମା କରିବା ଅଭ୍ୟାସ ଥାଏ।
ଆଜ୍ଞା, ଆଚ୍ଛା, ଡ୍ରାମା ପାଇଁ ବି ଆପଣ ଇଣ୍ଟରେଷ୍ଟ ଥିଲା।
ହଁ, ଡ୍ରାମା କରୁଥିଲି ବି।
ଓକେ। କରୁଥିଲେ, ଆଚ୍ଛା।
କିନ୍ତୁ ଏଇ ଯେଉଁ ଟ୍ରାନ୍ସଫର୍, ଏପଟ ସେପଟ, ଅଫିସ୍ ପ୍ରେସର, ଏସବୁ ଯୋଗୁଁ ଡ୍ରାମା ଉପରୁ ଟିକେ ଟ୍ରାକ୍ ଚେଞ୍ଜ ହେଇଥାଏ।
ହୁଁ ହୁଁ ହୁଁ
ଡ୍ରାମା ପାଇଁ ଟିକେ ଅଲଗା ଟାଇମ୍ ଦରକାର ଆଉ ଅଫିସ୍ ପାଇଁ ଟିକେ ଅଲଗା ଟାଇମ୍ ଦରକାର।
ନିହାତି। ଅଲଗା ଟାଇମ୍, ଆଜ୍ଞା।
ପ୍ଲସ୍ ଟ୍ରାନ୍ସଫରେବଲ୍ ଜବ୍, ଆଜି ଅଛି ତ ଏଠି, କାଲି ଆଉ କୁଆଡ଼େ ଯିବି ଟ୍ରାନ୍ସଫର୍ ହେବି।
ନିହାତି।
ତ ଏବେ ରିଟାୟାରମେଣ୍ଟ ପରେ ସେ ଡ୍ରାମା ଲାଇନ୍ଟାକୁ ମୁଁ ଠିକ୍ରେ ଧରି ନେଇଛି। ଆମେ ଗୋଟେ ଅର୍ଗାନାଇଜେସନ୍ କରିଛୁ ବ୍ରହ୍ମପୁରରେ, ଶାଶ୍ୱତୀ।
ଆଜ୍ଞା। ଆଚ୍ଛା।
ତା ଦ୍ୱାରା ଡ୍ରାମା କରୁଛୁ, ଚାଲିଛି।
ଚାଲିଛି। ସାର୍, ଆପଣ ଡ୍ରାମା ଷ୍ଟେଜରେ କରିଛନ୍ତି, ତା ସହିତ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ରିପ୍ରେଜେଣ୍ଟ କରିଛନ୍ତି ଆମ ଓଡ଼ିଶାକୁ।
ହଁ।
ସେ ଏକ୍ସପିରିଏନ୍ସ କେମିତି ଥିଲା ଯେତେବେଳେ ବାହାରକୁ ଯାଆନ୍ତି, ନିଜ ଓଡ଼ିଶାକୁ ରିପ୍ରେଜେଣ୍ଟ କରନ୍ତି?
ହଁ, ଆମେ ଯେତେବେଳେ ଆଲାହାବାଦ ଯାଇଥିଲୁ, ମଲ୍ଟିଲିଙ୍ଗୁଆଲ ଡ୍ରାମା ଫେଷ୍ଟିଭାଲ ଥିଲା, ସେଠି ବହୁତ ବଢ଼ିଆ ଲାଗିଥିଲା।
ଆଜ୍ଞା। ହୁଁ।
ସେମାନଙ୍କର ରିସେପସନ୍, ଆମର ଷ୍ଟେଜରେ ପରଫର୍ମାନ୍ସ ପରେ ସେମାନେ ଆମକୁ ଯେଉଁ ଏନକରେଜ୍ କରନ୍ତି, ବହୁତ ଭଲ ଲାଗେ।
ଆଜ୍ଞା।
ମାନେ it is better than Odisha people.
Okay.
Odisha ଲୋକେ ତ ବହୁତ ଏନକରେଜ୍ କରନ୍ତି, କାହିଁକିନା ଆମ ଲୋକେ ଡ୍ରାମା ଦେଖନ୍ତିନି।
ଆଜ୍ଞା ଆଜ୍ଞା। ନିହାତି।
ପଇସା ଦେଇକରି ଯାଇକି ଅପେରା ଦେଖନ୍ତି, କିନ୍ତୁ ଡ୍ରାମାଟାକୁ ଆସିକି ଦେଖନ୍ତିନି, ଆସନ୍ତିନି।
ହୁଁ। ନିହାତି।
କିନ୍ତୁ ଆଲାହାବାଦରେ ଦେଖିଲେ ବହୁତ ଲୋକ କ୍ରାଜି, ପ୍ୟାଣ୍ଡେଲ ଫୁଲ୍।
ଆଚ୍ଛା।
ଆଉ କଳାକାରକୁ ଭଲ ଲାଗେ ଯେତେବେଳେ ସେ ଦେଖେ ତା ଆଗରେ ଅଡ଼ିଏନ୍ସ ଫୁଲ୍ ଅଛନ୍ତି ଆଉ ତାଳି ବାଜୁଛି।
ହୁଁ।
ଏଇ ଆମେ ତ ଆଉ କିଛି କଳାକାର ଆଉ କିଛି ପାଏନି, ତାକୁ ଖାଲି ଦରକାର ଲୋକଙ୍କର ତାଳି ଆଉ ଅଡ଼ିଏନ୍ସ ଫୁଲ୍।
ନିହାତି।
ଲୋକ ରହିକି ଯଦି ଦେଖିକି ତାକୁ ତାଳି ମାରିଲେ, then it is all right.
ତାଳି ବାଜିଗଲେ ସେତିକି କାଫି। ନିହାତି। ସେମିତି କି ସାର୍ ଏକ୍ସପିରିଏନ୍ସ ଅଛି ଯେଉଁଠିକି ଆପଣ ଡ୍ରାମାକୁ କ୍ୟାରିୟର କରିବାକୁ ଚାହିଁଥିଲେ ବା ଏଇ ଲାଇନରେ ଯିବାକୁ ଚାହିଁଥିଲେ, କିନ୍ତୁ ଜବ୍ ପାଇଁ ଆପଣ ସେ ଲାଇନଟାକୁ ଆପଣଙ୍କୁ ଛାଡ଼ିବାକୁ ପଡ଼ିଲା, ଆଗକୁ କଣ୍ଟିନ୍ୟୁଟି କରିପାରିଲେନି?
ନାଇଁ, ସେମିତି ନୁହଁ କିଛି।
ଆଜ୍ଞା।
ଡ୍ରାମାଟାକୁ କ୍ୟାରିୟର କରିବା ମୋର ଇଚ୍ଛା ନଥିଲା, ଡ୍ରାମା ମୋ ନିଶା ଥିଲା।
ବା ସେଟା ସାଇଟ୍, ଆଜ୍ଞା, ନିଶା ଆଉ ଏଇଟା ଥିଲା ପେସା।
ନିଶା, ନିଶା, ଏଇଟା ପେସା।
ଆଜ୍ଞା।
ତେଣୁ ଏଇଠି ତ ଲୋକଙ୍କ ସହିତ ମିଶେ।
ହୁଁ।
LIC ଗୋଟେ ଏମିତିଆ ସଂସ୍ଥା ଯେଉଁଠି ଆମେ ବହୁତ ଲୋକଙ୍କୁ ସର୍ଭିସ୍ ଦେଉ।
ନିହାତି।
ଏବେ ମାନେ ଲୋକେ ଆମକୁ ବେଳେବେଳେ ଭଗବାନ ଭଳି ପୂଜା କରନ୍ତି, କାହିଁକିନା ଯେତେବେଳେ ୱିଡ଼ୋ ଜଣେ ତା ଘର ସଂସାର ଭାସି ଯାଇଥାଏ, ସେଇ ସମୟରେ ଆମେ ଯାଇକି ତାକୁ ଯେଉଁ ସାହାଯ୍ୟ କରୁ, ତାର ଫ୍ୟାମିଲିକୁ ଏଇ ଯେଉଁ ଅଧପତନରୁ ବଞ୍ଚେଇ ଦେଉ କିଛି ଫାଇନାନ୍ସିଆଲ, କାହିଁକିନା ଲୋକଙ୍କୁ ଦରକାର ଫାଇନାନ୍ସିଆଲ ସପୋର୍ଟ।
ନିହାତି। ଆଜ୍ଞା ଆଜ୍ଞା। ହୁଁ। ନିହାତି। ନିହାତି।
ଏ ଯେଉଁ ଦଉ ଆମେ, ସେଇଥିରେ ଲୋକେ ଆମକୁ ବହୁତ ପ୍ରଶଂସା କରନ୍ତି ଆଉ ଭଲ ପାଆନ୍ତି।
ନିହାତି। ଆପଣଙ୍କର ସୁନ୍ଦର ପଇସାଟିଏ ଆଉ ସୁନ୍ଦର ନିଶାଟିଏ। ଡ୍ରାମା କରିବେ ଷ୍ଟେଜରେ, ଭିଉର୍ସ ମାନଙ୍କଠୁ ତାଳି ପାଇବେ, ତା ସହିତ ଯେତେବେଳେ ଯାହାକୁ କାହାକୁ ଗୋଟେ ହେଲ୍ପ କରିବେ, ତା ସହିତ ବି ଆଶୀର୍ବାଦ ସହିତ ଅନେକ ଗୁଡ଼ିଏ ନିହାତି ସେଇଟାଠୁ ଆଉ କିଛି ଅଧିକ ନାହିଁ।
ବହୁତ ଲୋକଙ୍କର ଆଶୀର୍ବାଦ ଅଛି।
ମ୍ୟାଡ଼ାମ୍, ଯେମିତି କହିଲେ ଆପଣ, ଆପଣଙ୍କର ଯାହା ବି ଥିଲା, ଡ୍ରିମ୍ ଥିଲା, ବିଜୁ ବାବୁ ଆପଣଙ୍କୁ ରେକ୍ଟିଫାଏ କଲେ, ତା ସହିତ ଆଜି ଆପଣ ଏଇ ଷ୍ଟେଜ୍ରେ ଅଛନ୍ତି, ଅନେକ ଗୁଡ଼ିଏ ଡ୍ରିମ୍ ଫୁଲଫିଲ୍ ହେଇଛି ଜୀବନରେ। ସେମିତି କିଛି ଆସିଛି ଯେଉଁଥିପାଇଁ ଆପଣଙ୍କୁ ହାର ମାନିବାକୁ ପଡ଼ିଛି ବା ଗୋଟେ ଟାଇମ୍ରେ ଭାଙ୍ଗି ପଡ଼ିଛନ୍ତି ଆପଣ?
ନା, କେବେ ବି ନୁହଁ।
କେବେ ନାହିଁ।
ମୁଁ ଯେଉଁ ଟାଇମ୍ରେ ଏଣ୍ଟ୍ରି କଲି ପ୍ରଫେସନକୁ, ସେତେବେଳେ ମୋ ଛୋଟ ଛୁଆ ପୁଅ ସାନ ଥିଲା ଏବଂ ପ୍ରଫେସନରେ ବି ବହୁତ ଭଲ କରୁଥିଲି। ସେଇ ଟାଇମ୍ରେ ପୁଅ ପାଇଲା ଚାଇଲ୍ଡ ଆର୍ଟିଷ୍ଟ, ସିନେମାର ଚାଇଲ୍ଡ ଆର୍ଟିଷ୍ଟ ମୁଁ ରୋଲ୍ ପାଇଲା ଫାଷ୍ଟ ସିନେମା। ହଁ, ସାର୍ଙ୍କର ମୋର, ମୁଁ ସାର୍ ମଞ୍ଚ କଳାକାର, ମୁଁ ଓଡ଼ିଶୀ ଡ୍ୟାନ୍ସର ଥିଲି।
ଆପଣ ଓଡ଼ିଶୀ ଡ୍ୟାନ୍ସର, ଆରେ ବାପରେ!
ଏବଂ ଦି ଜଣଙ୍କର କଳା ନେଇକି ପୁଅ ଝିଅ ଦି ଜଣ ଯାକ ଜନ୍ମ। ତ ପୁଅ ସେତେବେଳେ ଓଡ଼ିଆ ଫିଲ୍ମ ଯେତେବେଳେ ଫାଷ୍ଟ ସିନେମା ପାଇଲା, ଫାଷ୍ଟ ଫିଲ୍ମ ଥିଲା ବ୍ରଜରାଜ ମୁଭିଜର ମୋ କୋଳ ତୋ ଝୁଲଣା।
କୋଉଟା ଥିଲା ତାଙ୍କର? ମୋ କୋଳ ତୋ ଝୁଲଣା।
ସେଥିରେ ଚାଇଲ୍ଡ ଆର୍ଟିଷ୍ଟ, ହଁ, ତା ନାଁ ବବଲୁ। କିନ୍ତୁ ମାନେ ସିନେମାରେ ତା ନାଁ ମାଷ୍ଟର ବବଲୁ ବୋଲି ଦେଇଥିଲେ। ହରବାବୁ ଆଉ ଆମର ଟୁଟୁ ନାୟକ ଆଉ ଚଣ୍ଡୀ ପରିଜାଙ୍କର ଫାଷ୍ଟ ପିକ୍ଚର ଥିଲା, ସେମାନେ ମାଷ୍ଟର ବବଲୁ ବୋଲି ଦେଇଥିଲେ। ତା ନାଁ ଆଶିଷ ଅଂଶୁମାନ।
ଆଚ୍ଛା, ଆଶିଷ।
ହଁ, ସେ ଯେତେବେଳେ ସେ ଓଡ଼ିଆ ସିନେମା ଯେତେବେଳେ ଏଣ୍ଟ୍ରି କଲା, ସେ 10ଟା ଓଡ଼ିଆ ଫିଲ୍ମ କରିଛି।
10ଟା କରିସାରିଛନ୍ତି।
ସେତେବେଳେ ମୁଁ ଟିକେ, ହଁ, ଚାଇଲ୍ଡ ଆର୍ଟିଷ୍ଟ ହିସାବରେ ସେତେବେଳେ ମୁଁ ଟିକେ ଟ୍ରାକ୍ରୁ ପଳେଇଲି ଏବଂ ପ୍ରଫେସନରେ ବି ଟିକେ ଡିଷ୍ଟର୍ବ ହେଇଥିଲା। ଅନ୍ୟ ଆଡ଼ଭୋକେଟ୍ ମାନେ କହିଲେ, ମ୍ୟାଡ଼ାମ୍ ତ ଯାଇକି ଫିଲ୍ମ କଲେଣି, ଆଉ କାହିଁକି ତାଙ୍କ ପାଖରେ କେସ୍ ରଖିବା? ଅନ୍ୟ ଆଡ଼ଭୋକେଟ୍ ମାନେ କିଛି ଜଣ କହିଲେ ମୋ କ୍ଲାଏଣ୍ଟ ମାନଙ୍କୁ, କିନ୍ତୁ ମୋ କ୍ଲାଏଣ୍ଟ ମାନଙ୍କୁ ମୁଁ କେବେ ଇନଜଷ୍ଟିସ୍ କରିନି। ସିନେମା ବି କରିଛି, ପୁଅର ପାଠ ବି ସେମିତି ନିଭେଇଛି, ସେ ବର୍ତ୍ତମାନ ବହୁତ ଭଲ ପୋଷ୍ଟରେ ଅଛି।
ଆପଣ ବି ନିଜେ ପ୍ଲେ କରୁଥିଲେ ରୋଲ?
ହଁ, ମୁଁ ଗୋଟେ ତିନି ଚାରିଟାରେ ଛୋଟ ଛୋଟ ରୋଲ କରିଛି।
ପାଖରେ ବସିଲେ ରୋଲ।
ପାଖରେ ବସିଲେ ଏମିତି। ଥରେ ସିଦ୍ଧାନ୍ତ ମହାପାତ୍ର କହିଲେ, ଆର୍ଟିଷ୍ଟ ଖୋଜୁଛନ୍ତି କାହିଁକି, ଆର୍ଟିଷ୍ଟ ଆମ ପାଖରେ ଅଛନ୍ତି। ବବଲୁର ମମି ବୋଲି ଡାକନ୍ତି ଯେତେବେଳେ, ବବଲୁର ଆର୍ଟିଷ୍ଟ ଖୋଜୁଛନ୍ତି କାହିଁକି, ଗୋଟେ ଥିଲା ମା ରୋଲ ଥିଲା, ମାମା ମିଶ୍ରଙ୍କ ମା ରୋଲ ଥିଲା ଗୋଟେ ପିକ୍ଚରରେ। ତ ଆର୍ଟିଷ୍ଟ ଖୋଜୁଛନ୍ତି, ବହୁତ ଖୋଜା ହେଲା ଗୋଟେ ମା ରୋଲ କରିବା ପାଇଁ। ତ ସେଠି ମୁଁ ଥିଲି। ତ ଡାଇରେକ୍ଟର କହିଲେ, ଆପଣ କରନ୍ତି କି? ମୁଁ କହିଲି, ହଁ, ମୁଁ ପିଲାବେଳେ ଡ୍ରାମା ବି କରିଛି, ମୋର ଅଛି ଏକ୍ସପିରିଏନ୍ସ ଅଛି, ଆଉ ଏବେ ବି ତ କ୍ୟାମେରା, ଲାଇଟ୍, ସାଉଣ୍ଡ ସବୁ ଶୁଣି ସାରିଲିଣି ବହୁତ ଦିନ ହେଲାଣି। ସେଟା ପୁଅର ମୋର ଥିଲା ଫୋର୍ଥ ପିକ୍ଚର ଥିଲା, ଯୋଉଟାରେ ମୁଁ ଟିକେ ରୋଲ କରିଥିଲି, ଛୋଟ ରୋଲ କରିଥିଲି। ତାପରେ ସେତେବେଳେ ମୋତେ ଟିକେ ଲାଗିଥିଲା କି ଯେ ମୁଁ ମାନେ ପ୍ରଫେସନରୁ ପୁରା ବନ୍ଦ କରିଦେବା ଦରକାର, ଯେତେବେଳେ ଏତେ କ୍ରେଜ୍ ରହୁଛି, ଦିନ ମାସକୁ ପ୍ରାୟ 20ଟା ଖଣ୍ଡେ ଷ୍ଟେଜ୍ ଶୋ ସେ କରେ, ଯୋଉଠି ବଡ଼ ବଡ଼ ଆର୍ଟିଷ୍ଟ ମାନେ ରଚନା ମହାପାତ୍ର, ରଚନା, ସିଦ୍ଧାନ୍ତ ମହାପାତ୍ର, ଅନୁଭବ, ଯୋଉଠି ଅଡ଼ିଏନ୍ସକୁ ଇଏ କରିପାରନ୍ତିନି, କ୍ୟାପଚର କରିପାରନ୍ତିନି, ସେତେବେଳେ କୁହନ୍ତି ଆମ ଛୋଟ ଫଟାକକୁ ପଠାଅ, ଇଏ ସାଇଲେନ୍ସ କରେଇବ ଅଡ଼ିଏନ୍ସକୁ ଆର ଡାଇଲଗ୍ ଗୀତ ସବୁ ଗାଇକି, ତାପରେ ଯାଇକି ଅନୁଭବ ବା ସବୁ ଆର୍ଟିଷ୍ଟ ଯାଆନ୍ତି 50 days celebration, 100 days celebration. ସେଥିରେ ସବୁ ଆର୍ଟିଷ୍ଟ, ଓଡ଼ିଶା ଆର୍ଟିଷ୍ଟ ବହୁତ, ଅନିତା ଦାସ, ବହୁତ ଜଣ ଆମ ଘରକୁ ବି ଆସିଛନ୍ତି ଏବଂ ପ୍ରାୟ 20 ଡେଜ୍ ମୋ ପୁଅର ଷ୍ଟେଜ୍ ପରଫର୍ମାନ୍ସ ରହେ, ଅପେରା ଷ୍ଟେଜ୍ ସବୁ ରହେ। ତ ସେତେବେଳେ ମୁଁ ଭାବେ ରାତି ସନ୍ଧ୍ୟାବେଳେ ରାତି 10ଟା, 11ଟା, 12ଟା ପର୍ଯ୍ୟନ୍ତ ପୁଅ ସାଙ୍ଗରେ ବୁଲିବି, ପୁଅର ହୋମୱାର୍କ କରିବି, ତାକୁ ସ୍କୁଲରେ ଛାଡ଼ିବି। ତା ପରେ ବି ମୁଁ ପ୍ରଫେସନଟାକୁ ଠିକ୍ରେ କରିପାରୁନି କି ଛାଡ଼ିଦେବି କି ବୋଲି କିଛି ଦିନ ପାଇଁ ଭାବିଥିଲି। କିନ୍ତୁ ତାପରେ ମୁଁ ସେଟାକୁ ଆଡ଼ଜଷ୍ଟ କରିନେଲି। ପୁଅ ଟିକେ ବଡ଼ ହେଲା ପରେ ମୁଁ ଆଉ ଜଣେ ମୋର ଭାଇ, ଚିହ୍ନା ପରିଚୟ ଭାଇ ହେବ, ସିଏ ତାକୁ ନେଇକି ବୁଲିଲା, ମୁଁ ଟିକେ ରହିଲି, ପ୍ରଫେସନରେ ଦେଲି ଏବଂ ବହୁତ ବଢ଼ିଆ କଲି ବୋଲି ମାନେ ମୋର ସବୁ ଫିଲ୍ଡରେ ଏକ୍ସପିରିଏନ୍ସଟାକୁ ମୁଁ ୟୁଟିଲାଇଜ୍ କରିକି ବର୍ତ୍ତମାନ ଏଇ ପୋଷ୍ଟରେ ବସିଛି। କାରଣ ଏଇଟା କନଜ୍ୟୁମର ଗୋଟେ କମିଶନ ଗୋଟେ ପୋଷ୍ଟ, ଲର ସବୁ ସେକ୍ସନକୁ ବା ସବୁ ଆକ୍ଟକୁ ଇଏ କରିବ। ମାନେ ଏମିତି ଦେଖନ୍ତୁ, ଯେମିତି MSCT, LIC, ମାନେ ଇନ୍ସୁରାନ୍ସ ଆକ୍ଟ, ସମସ୍ତେ ଆମର ଯେତିକି department ରହୁଛି ସବୁ କଭର କରୁଛି ଏବଂ ତା ବିଷୟରେ ଆମକୁ ଭାଷ୍ଟ ନଲେଜ ବି ଦରକାର।
ଯେତିକି department ରହୁଛି, ସବୁକୁ cover କରିବ।
ଆପଣ ନାଁରେ ବି କନଜ୍ୟୁମର କେସ୍ କରିବେ।
ମାନେ କନଜ୍ୟୁମର ଯିଏ ଆପଣଙ୍କୁ ପଇସା ଦେଇକି କିଛି କିଣିଛି ଏବଂ ତାର deficiency in goods and services, any services deficiency ହେଲା, ସେ କନଜ୍ୟୁମର କୋର୍ଟକୁ ଆସିପାରିବ। ତ ଡେଫିସିଏନ୍ସି ଏବେ ସବୁ ଫିଲ୍ଡରେ ରହୁଛି। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ତ ଶହ ଶହ କେସ୍। ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ, LIC ଯଦି କ୍ଲେମ୍ ନଦେଲା, କିନ୍ତୁ ତାଙ୍କ ପେରିଫେରିରେ ହିଁ ସେମାନେ ରହିବେ। ତାଙ୍କର ଯଦି ନୋମିନି ଭୁଲ ଅଛି ବା ଆଫ୍ଟର ମ୍ୟାରେଜ ୱାଇଫକୁ ନୋମିନି କରିନାହାନ୍ତି, ତ ମା ଅଛନ୍ତି ଏବଂ ୱାଇଫ ହେଲା, ଲିଗାଲ ଏୟାରରେ ପଳେଇ ଆସିବେ ଯଦି ୱାଇଫ, ତ ସେମାନେ ଯଦି ଯୋଉଠି ନ ପାଉଛନ୍ତି କ୍ଲେମ୍, ସେମାନେ ଆମ ଇଏକୁ ଆସୁଛନ୍ତି, କମିଶନକୁ ଆସୁଛନ୍ତି। ତ ମୋତେ ଏଇଟା ଗୋଟେ ଭାଷ୍ଟ ବହୁତ ନଲେଜ ରଖିବାକୁ ପଡ଼ିବ ଏବଂ ଅପ୍ ଟୁ ଡେଟ୍ ହେଇକି ସୁପ୍ରିମକୋର୍ଟ ସାଙ୍ଗରେ, ନ୍ୟାସନାଲ କମିଶନ ସାଙ୍ଗରେ, ଷ୍ଟେଟ୍ କମିଶନ ଆମର ଅଛି, ସବୁ ସାଙ୍ଗରେ କୋଆଲିସନ୍ ରଖିକି ଆମେ ଯେତେବେଳେ ପୋଷ୍ଟ ମ୍ୟାନେଜ କରିବାକୁ ପଡ଼ୁଛି, ସେତେବେଳେ ମୁଁ ଭାବୁଛି ଯେ ମୁଁ ଯେହେତୁ ସେତେବେଳେ ପୁରା ଆକ୍ଟିଭଲି କରୁଥିଲି କାମ ଏବଂ ସବୁ ଫିଲ୍ଡରେ ହିଁ କାମ କରୁଥିଲି, ସେଥିପାଇଁ ମୋତେ ଏଇଟା ବହୁତ କାମରେ ଆସିଲା।
knowledge ବହୁତ ରଖିବାକୁ Manage କରିକି ଚଳିବାକୁ
ବର୍ତ୍ତମାନ ସହଜ ହେଇଗଲା।
ସହଜ ହେଲା ଆଉ ଟିକେ।
ବର୍ତ୍ତମାନ ଏଠି ବସିବା ପାଇଁ, ବସିଲା ପୂର୍ବରୁ ବା ଇଣ୍ଟରଭ୍ୟୁ ଦେଲା ବେଳକୁ ମୁଁ କେଉଁଥିରେ ବି ଝୁଣ୍ଟିନି, ଯାହାକୁ କହନ୍ତି ସବୁଥିରେ ମୁଁ
ଟିକେ ଫ୍ରେଣ୍ଡଲି, କ୍ୟାମେରା ଫ୍ରେଣ୍ଡଲି ହେଇଯାଇଛନ୍ତି, ସେଥିପାଇଁ ଆଉ ଡର ଲାଗୁନି। ନିହାତି ସାର୍, ଆପଣଙ୍କ ପାଖକୁ ଜାଣିବା ପାଇଁ ଚାହିଁବି, ଯେମିତିକି ଆପଣ କହିଲେ ଡ୍ରାମା କରୁଥିଲେ, ସାର୍ ଛୁଆବେଳୁ ଆପଣ ଡ୍ରାମା କରୁଥିଲେ? ହାଇ ସ୍କୁଲରୁ ଡ୍ରାମା କରୁଥିଲେ, ତାପରେ ଡ୍ରାମାରୁ ଲେକ୍ଚରସିପ୍, ଲେକ୍ଚରସିପ୍ରୁ LIC।
ହାଇସ୍କୁଲରେ ଡ୍ରାମା କଲୁ, ତାପରେ ୟୁନିଭର୍ସିଟିରେ ଡ୍ରାମା କଲୁ, କଲେଜରେ ଡ୍ରାମା କଲୁ।
ଆଚ୍ଛା, କାହାଠୁ ଶିଖିଥିଲେ ନା ଏମିତି ସାର୍ ଦେଖି ଦେଖି ଶିଖିଥିଲେ?
ନାଇଁ, ଆମର ଡାଇରେକ୍ଟର ସାର୍ ନା।
ଡିରେକ୍ଟର ମାନେ ଛୋଟବେଳୁ ଆପଣଙ୍କୁ କାହାଠୁ ଶିଖିଥିଲେ?
ଆମ ହାଇସ୍କୁଲର teacher.
Teacher, high school teacher ଆପଣଙ୍କୁ ଶିଖେଇଥିଲେ?
ହଁ, ଜଣେ ଥିଲେ ଆମର ଶିବପ୍ରସାଦ ପଟ୍ଟନାୟକ, ଆମର ଆସିଷ୍ଟାଣ୍ଟ ହେଡମାଷ୍ଟର, ସିଏ ଆମକୁ ଡ୍ରାମା ଶିଖାନ୍ତି।
ଆଚ୍ଛା, ସେ ଇନ୍ସପିରେସନଟା କୋଉଠୁ ପାଇଲେ? ମାନେ କୋଉଠୁ ଦେଖିକି ଇଚ୍ଛା ହେଲା ନାଇଁ ମୁଁ ବି ଟିକେ ଡ୍ରାମା କରିବି, ଷ୍ଟେଜକୁ ଚଢ଼ିବି?
ନା, ଏମିତି ସେମିତି କିଛି ନାହିଁ। ଆମକୁ ସିଲେକ୍ସନ ପିଲାବେଳେ ଯେଉଁମାନେ ଭଲ ପାଠ ପଢ଼ନ୍ତି ତାଙ୍କୁ ସାର୍ ମାନେ ସିଲେକ୍ଟ କରନ୍ତି।
ଭଲ ପାଆନ୍ତି ଅଧିକ ଟିକେ, ତାଙ୍କ ଉପରେ ଆଟେନସନ ଥାଏ।
ଭଲ ପାଆନ୍ତି, ଆଟେନସନ୍ ଥାଏ।
ନିହାତି।
ଏଣୁ ଯେହେତୁ ମୁଁ କ୍ଲାସ୍ ଫାର୍ଷ୍ଟ ସେକେଣ୍ଡ ସବୁବେଳେ ରହେ, ଏଣୁ ସାର୍ଙ୍କର ମୋ ଉପରେ ଟିକେ ଇମ୍ପ୍ରେସନ୍ ଭଲ ଥାଏ। ଆଉ ସିଏ ମୋତେ ନେଇକିରି କହିଲେ, ଏଇ ତୁ ଏ ରୋଲଟା କରିବୁ। ସେତେବେଳେ ତ ଗୀତିନାଟ୍ୟ ହେଉଥାଏ।
ହଁ ହଁ
ଏଣୁ ଗୀତିନାଟ୍ୟରେ କଲୁ ଆମେ ଆଉ।
ଗୀତିନାଟ୍ୟରୁ ତାପରେ ଆପଣ ଆସିଗଲେ।
ହଁ, ଯେତେବେଳେ ଗୀତିନାଟ୍ୟ କଲୁ, ତାପରେ ଇଚ୍ଛା ହେଲା ଟିକେ ଡ୍ରାମା ଟିକେ କରିବା।
ହଁ ହଁ
ଦେନ୍ କଲେଜରେ competition, one night play competition, ତା ଦ୍ୱାରା ଡ୍ରାମାକୁ ଆସିଲୁ, ୟୁନିଭର୍ସିଟି ସେମିତି ଆସିଲୁ। ତାପରେ ଯେତେବେଳେ ପିଜି ସରିଲା ବା ପିଜି ଚାଲିଥିଲା ବେଳେ ବି ଗାଁରେ ଯେଉଁ ପିଲାମାନଙ୍କୁ ମିଶେଇକିରି ଡ୍ରାମା କରୁ, ଭଲ ଡ୍ରାମା ହୁଏ।
ଆଚ୍ଛା, ଫାଷ୍ଟ ଡେ ଯେତେବେଳେ ଷ୍ଟେଜରେ ଚଢ଼ିଥିଲେ ବା ଆପଣଙ୍କ ଫ୍ରଣ୍ଟରେ ଭିଉଅର୍ସ ଥିଲେ, ତା ସହିତ ଆପଣଙ୍କର ସେଟା ଫାଷ୍ଟ ଡେ ଥିଲା, କେମିତି ଥିଲା ସେ ଏକ୍ସପିରିଏନ୍ସ ଯେତେବେଳେ ଦେଖିଲେ ଏତେ ସାରା କ୍ରାଉଡ୍ ଅଛି, ମୁଁ ଷ୍ଟେଜ ଉପରେ ଅଛି?
ଭଲ ଲାଗେ। ହଁ, ବହୁତ ବଢ଼ିଆ। ସବୁ ତ ଆମ ସାଙ୍ଗମାନେ, ଆମ ସାଙ୍ଗମାନେ, ଆମ ଟିଚର ମାନେ, ଏଣୁ ଡରିବାର କିଛି ନାହିଁ। ସାର୍ ଆମକୁ କହିଦେଇଥିଲା ଆଗରୁ, ଆରେ ତମେ ଲୋକ ଦେଖି ଜମା ଡରିବନି, ତମ ସାଙ୍ଗମାନେ ବସିଛନ୍ତି, ତମର କ୍ଲାସମେଟ୍, ତମର ସିନିୟର, ତମର ଜୁନିୟର, ତମ କ୍ଲାସ ସ୍କୁଲର ପିଲା, ସ୍କୁଲରେ ଡ୍ରାମା ହୁଏ, ଯେଉଁ ଗଣେଶ ପୂଜାରେ ଡ୍ରାମା ହୁଏ, ଆଉ ତମ ଟିଚର ମାନେ ବସିଛନ୍ତି, ଏଣୁ ବି ଫ୍ଲୁଏଣ୍ଟ ଆଣ୍ଡ ଠିକ୍ରେ କଥା ଗୁଡ଼ା କହିବ ସବୁ।
ହୁଁ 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 ଆଚ୍ଛା, ସେତେବେଳେ ସାର୍ ଫ୍ଲୁଏଣ୍ଟରେ କହିଥିଲେ, ସାଙ୍ଗସାଥି ବସିଥିଲେ, ସାର୍ ବି ଏନକରେଜ କରେଇଦେଲେ, ମନୋବଳ ବଢ଼ିଗଲା।
ହଁ ହଁ
ଯେତେବେଳେ ବାହାରକୁ ଗଲେ ସେଠି ତ ଆଉ ସାଙ୍ଗସାଥି ନଥିବେ, ସେଇଟା ଫାଷ୍ଟ ଡେ ଯେତେବେଳେ ଥିଲା ଆପଣଙ୍କର, ଯେତେବେଳେ ବାହାରକୁ ଗଲେ, ଓଡ଼ିଶା ଛାଡ଼ିକି ନିଜ ଓଡ଼ିଶାକୁ ରିପ୍ରେଜେଣ୍ଟ କଲେ, ସେତେବେଳେ ସେଠି ଏକ୍ସପିରିଏନ୍ସ ସାର୍ କେମିତି ଥିଲା?
ହଁ, ମାନେ ସେତେବେଳେ ତ ମୁଁ 10-12ଟା ଡ୍ରାମା କରିସାରିଲିଣି ନା, ଆଉ ଡର ନଥିଲା।
ଆଉ ଡର ନଥିଲା ମନରେ?
ଆଉ ତା ଆଗରୁ ବି ଡିବେଟ୍ କମ୍ପିଟିସନ୍ ଯେଉଁ ହୁଏ, ଡିବେଟ୍ କମ୍ପିଟିସନ୍ ଯେତେବେଳେ ଆମେ ସ୍ପିଚ୍ ଦେଉ, ସେତେବେଳେ ଆମର ଫ୍ଲୁଏନ୍ସ ଆସେ, ଆଉ ଯେଉଁ ଷ୍ଟେଜ୍ ଫିୟରେନ୍ସଟା ନଥାଏ।
ଆଚ୍ଛା। ହୁଁ। ଆଜ୍ଞା। ଆଚ୍ଛା।
ଡିବେଟ୍ ଯେଉଁ ସ୍କୁଲ କଲେଜ ୟୁନିଭର୍ସିଟିରେ ଯେଉଁ ହୁଏ ଡିବେଟ୍ କମ୍ପିଟିସନ୍, ସେଇଥିରେ ପାର୍ଟିସିପେଟ୍ କଲେ ଆପଣଙ୍କର ଫ୍ଲୁଏନ୍ସ ଆସେ।
ହୁଁ ହୁଁ।
ଆଉ ତ ଦେଖିଲେ ଆଗରେ ପିଲା ବସିଛନ୍ତି, ସାଙ୍ଗ ବସିଛନ୍ତି, ସବୁ ବସିଛନ୍ତି, ତେଣୁ ଷ୍ଟେଜ୍ ଫିୟରେନ୍ସଟା କଟିଯାଏ।
ନିହାତି ଷ୍ଟେଜରେ ଛିଡ଼ା ହେବା, ଭାଷଣ ଦେବା, ସେଇଟା ଗୋଟେ ନିଆରା ଅନୁଭୂତି ସମସ୍ତଙ୍କ ଜୀବନରେ ଥାଏ।
ହଁ ହଁ ହଁ,
ମ୍ୟାଡ଼ାମ୍, ଯେମିତିକି ଆପଣ କହୁଥିଲେ ଆପଣଙ୍କର ପୁଅ ଛୋଟବେଳୁ ଚାଇଲ୍ଡ ଆର୍ଟିଷ୍ଟ ହିସାବରେ କାମ କରି ଆସିଛି, ଅନେକ ଗୁଡ଼ିଏ ମୁଭି ମଧ୍ୟ ଦର୍ଶକମାନଙ୍କୁ ଭେଟି ଦେଇଛି। ସେ ଛୋଟବେଳର ମୋ କୋଳ ତୋ ଝୁଲଣାରେ ବବଲୁ ରୋଲରେ ପ୍ଲେ କରୁଥିବା ପିଲାଟି ଆଜି କ'ଣ, ଆଜି କେଉଁ ଷ୍ଟେଜରେ ଅଛି?
ଆଜି ପୁଅ ମୋର ପାଇଲଟ।
ଆଚ୍ଛା, ପାଇଲଟ।
ହଁ, ଦିଲ୍ଲୀରେ ଥିଲା, ଏବେ 10 ତାରିଖରେ ଯିବ, ଆସାମ ଯିବ ଫ୍ଲାଇଂ କରିବା ପାଇଁ।
ହୁଁ ହୁଁ।
ଆଉ ବାସ୍।
ଏବେ ପାଇଲଟ ଇଚ୍ଛା ହେଲାନି ତାପରେ ବଡ଼ ହେଲା ପରେ ଏଇ ଇଣ୍ଡଷ୍ଟ୍ରି ରହିବା ପାଇଁ?
ବଡ଼ ହେଲା ପରେ ଇଚ୍ଛା ଥିଲା ବି, ବହୁତ ଡାଇରେକ୍ଟର ପ୍ରଡ୍ୟୁସର ବି ତାକୁ ଡାକିଥିଲେ, କିନ୍ତୁ ସେତେବେଳେ ମୋ ମନରେ ଆସିଲା, କ୍ୟାମେରା ଆଗରେ ଏଇଟା କହିବା କଥା କି ନୁହଁ ମୁଁ ଜାଣିନି, ତ ଯେଉଁ ଦୁଇଟା ଫିଲ୍ଡରେ ଏକ୍ସପର୍ଟ, ଜଣେ LIC ଫିଲ୍ଡରେ ଆଉ ଜଣେ ଲିଗାଲ ଫିଲ୍ଡରେ ଏକ୍ସପର୍ଟ, ତାଙ୍କ ପୁଅ କ'ଣ କରୁଛି?
ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା।
ଏଇ କୋଶ୍ଚିନ୍ଟା ଯେତେବେଳେ ଆସିବ, କାଳେ ଯେତେ ପର୍ଯ୍ୟନ୍ତ ଅଡ଼ିଏନ୍ସ ଭଲ ପାଉଥିବେ ସେତେ ପର୍ଯ୍ୟନ୍ତ ଫିଲ୍ମ ଲାଇନ୍ରେ ସେ କରିପାରିବ ବା କ୍ଲିକ୍ କରିପାରିବ, ବା ଯେତେବେଳେ ଭଲ ବ୍ୟାନରରେ କାମ କରିପାରୁଥିବ, ତ ସବୁବେଳେ ମିଳିବ ବୋଲି କିଛି ନାହିଁ।
ନିହାତି। ହୁଁ ହୁଁ ହୁଁ। ଆଜ୍ଞା ଆଜ୍ଞା।
ଯଦି ନ ମିଳିଲା, ଯଦି ଭଲ ବ୍ୟାନର ମିଳିଲାନି କି କେବେ କେବେ ବି ଅଡ଼ିଏନ୍ସ ମୁହଁ ବୁଲେଇ ଦେଲେ, ଗାଳି ବି ମିଳିବ, ତାଳି ଗାଳି ଭିତରେ ଯଦି କେତେବେଳେ ବି ତାର ବି ମନ ହେଇଯିବ ନା ମୁଁ ଆଉ ଏଇ ପ୍ରଫେସନ୍ କରିବିନି, ତ ସେତେବେଳେ ଲୋକ ପଚାରିବେ ନା, ଏତେ ଏତେ ବଡ଼ ଲୋକ ମାନେ ଆମର ମାନେ କମନଲି ଆମ ନାଁ ପୀତବାସ ସରିତ୍ରୀ, ମୋ ନାଁ, ସାରଙ୍କ ନାଁ ପୀତବାସ, ମୋ ନାଁ ସରିତ୍ରୀ, ମିଶେଇ ଦେଇଛୁ ଆମେ, ପୀତବାସ ସରିତ୍ରୀଙ୍କର ପୁଅ କ'ଣ କରୁଛି?
ନିହାତି ନିହାତି। ଅଡ଼ିଏନ୍ସଙ୍କ ପାଖରୁ ଗାଳି ବି ମିଳିପାରେ, ତାଳି ବି ମିଳିପାରିବ। ଆଜ୍ଞା। ହଁ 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 ନିହାତି। ଆଚ୍ଛା, ପୀତବାସ ତିତ୍ରି। ଆଜ୍ଞା ଆଜ୍ଞା ଆଜ୍ଞା।
ସେଇ କୋଶ୍ଚିନ୍ର ଆନ୍ସରଟା ଦେବା ପାଇଁ ହିଁ ମୁଁ ତାକୁ ପାଇଲଟ କରିବା ପାଇଁ ସେ ପିଲାବେଳ ଇଏ ଥିଲା।
ପାଇଲଟ। ଆଚ୍ଛା ଆଚ୍ଛା।
ସିଏ ବି ଛୋଟ ଛୁଆବେଳୁ ବିଜୁବାବୁଙ୍କ ଅମଳରୁ ବି ମୁଁ ତାଙ୍କୁ ସେୟା ତାକୁ କହିଥିଲି, ବିଜୁବାବୁ ଭଲ ପାଇଲଟ ଥିଲେ, ତୁ ବଡ଼ ହେଲେ ପାଇଲଟ ହିଁ ହବୁ କହିଥିଲି।
ତାଙ୍କର କ'ଣ ଇଚ୍ଛା ଥିଲା? ଆଚ୍ଛା ଆଚ୍ଛା।
ନା ସେ କହିଥିଲେ ତ
ବିଜୁ ବାବୁଙ୍କୁ ଦେଖିକି ଆପଣ ଛୁଆବେଳୁ ଅନୁପ୍ରାଣିତ।
ସେ ବି କହିଥିଲେ, ବିଜୁବାବୁ ପୁଅ ଜନ୍ମ ହେଲା ପୂର୍ବରୁ କହିଥିଲେ, ମୋ ଭଳିଆ ଡେଙ୍ଗା ହେଇକି ଲମ୍ବା ନାକ ହେଇକି ଗୋଟେ ଛୁଆ ଜନ୍ମ କରିବୁ, ପୁଅ କରିବୁ ଏବଂ ତାକୁ ପାଇଲଟ କରିବୁ। ଏବଂ ତାଙ୍କର ବି ଇଚ୍ଛା ସେ ଥିଲା।
ଆଚ୍ଛା, ତାଙ୍କର ଇଚ୍ଛା ଥିଲା।
ସେ ବି ମୋତେ ପୁଅକୁ ଫାର୍ଷ୍ଟ ଟାଇମ୍ ନେଇକି ଯେତେବେଳେ ନେଇକି ଯାଇଥିଲି ଏମିତି ଧରିକି, ତାକୁ ବି କହିଥିଲେ, କହିଲେ ତୁ ମୋ ଭଳିଆ ହବୁ କହିଲେ।
ଆଚ୍ଛା ଆଚ୍ଛା।
ତାକୁ ସେଇ ଦୃଷ୍ଟିରୁ ନଜର ରଖିଥିଲି। କିନ୍ତୁ ଯଦି ଫିଲ୍ମ କରିଥାନ୍ତା, ଭଲ ବ୍ୟାନର ମିଳିଥାନ୍ତା କି ଭଲ ଯଦି କରିପାରିଥାନ୍ତା, ତାହେଲେ କରିଥିଲେ ବି ଭଲ ହେଇଥାନ୍ତା। ଏବେ ବି ମୁଁ ତାକୁ କହୁଛି, ଯଦି ଏଇଠି ଆମର ଗୋଟେ ଅଛି ଏଭିଏସନ୍ ଟ୍ରେନିଂ ସେଣ୍ଟର ଅଛି ଓଡ଼ିଶାରେ, ଯଦି ସେଇଥିରେ ସେ ଟିଚରସିପ୍ କରିକି ବି ଯଦି ଆସିବ କେବେ ଭବିଷ୍ୟତରେ, ଯଦି କରିବ, ତାକୁ ମୁଁ ନିଶ୍ଚୟ ଇନ୍ସପାୟାର କରିବି।
ଆଚ୍ଛା, ପୁରା ବିଜୁ ବାବୁଙ୍କ ଅନୁପ୍ରାଣିତ ହେଇଯାଇଛନ୍ତି ପୁରା ଫ୍ୟାମିଲିଟା। ମ୍ୟାଡାମ ବି, ତା ସହିତ ପୁଅକୁ ବି ଯେତେବେଳେ ବିଜୁ ବାବୁ ଦେଖିଥିଲେ, କହିଲେ ପାଇଲଟ। ଆଚ୍ଛା, ପୁଅର କ'ଣ ଇଚ୍ଛା ଥିଲା, ମାନେ ପାଇଲଟ ହେବାକୁ ତାଙ୍କର ଇଚ୍ଛା ଥିଲା?
ତାର ହିଁ ଇଚ୍ଛା ଥିଲା ବୋଲି, ହଁ ନା, ତାର ହିଁ ଇଚ୍ଛା ଥିଲା ବୋଲି ମୁଁ ନେଲି।
ସିଏ ସୈନିକ ସ୍କୁଲ ପ୍ରଡକ୍ଟ। ବୁଝିଲେ କି? ସେତେବେଳେ ସେ ଏନଡିଏ ଯିବା ପାଇଁ ତାର ଇଚ୍ଛା ଥିଲା, ପ୍ଲାନିଂ ଥିଲା, କୌଣସି କାରଣରୁ ପାଇପାରିଲାନି, ଏନଡିଏ ପାଇଲାନି। ତାର ଇଚ୍ଛା ଥିଲା ଯେମିତି ହେଲେ ବି ଗୋଟେ ପାଇଲଟ ହବ। ପିଲାବେଳ ତାର ଇଚ୍ଛା ଥାଏ।
ଆଚ୍ଛା, ବିଜୁ ବାବୁ କହିଦେଇଥିଲେ ଦେଖିକି ନା, ସେ ହୁଏତ ତାଙ୍କୁ ସେ ବୁଝିପାରୁନଥିବେ ହୁଏତ।
ବିଜୁ କହିଲା ତ ସିଏ ଶୁଣି
ବୁଝିନି, ଆମେ ତାକୁ କହୁ।
ଆମେ କହୁ ତାକୁ, ତୋତେ ଏମିତି କହିଛନ୍ତି ତୋତେ ମାନେ ମହାପୁରୁଷ ଜଣେ, ତାଙ୍କର ୱିଶ ଅଛି ତୁ ବିକମ୍ ପାଇଲଟ, ତୁ ପାଇଲଟ ହବୁ।
ହୁଁ ହୁଁ ନିହାତି
ତ ତାପରେ ବିଟେକ୍ କଲା। ବିଟେକ୍ କଲା ପରେ ବି ଆମେ ତାକୁ ପଠେଇଲୁ ପାଇଲଟ, is now pilot.
ଆଚ୍ଛା ସାର୍, ଗୋଟିଏ ପୁଅ ଆପଣଙ୍କର?
ଗୋଟେ ପୁଅ ଆଉ ଗୋଟେ
ଝିଅ ଗୋଟେ।
ଝିଅ, ସେ କ'ଣ କରୁଛନ୍ତି ମ୍ୟାଡାମ?
ଝିଅ ଡକ୍ଟର ଅଛି।
ଡକ୍ଟର ଅଛନ୍ତି। ତାଙ୍କର କ'ଣ ଇଚ୍ଛା ଥିଲା ସେଇ ଡକ୍ଟର?
ସମ୍ ହସ୍ପିଟାଲ। ତାର ହଁ, ନାଇଁ, ସେ ଛୁଆ ବେଳୁ ଡକ୍ଟର ହବ ବୋଲି ଇଚ୍ଛା ଥିଲା।
ଯାହାର ଯାହା ଡ୍ରିମ୍
ଯାହା ଯୋଉଟା ଥିଲା, ଆମେ ପ୍ୟାରେଣ୍ଟସ୍ ତ ଗୁଡ୍ ପ୍ୟାରେଣ୍ଟସ୍ ଭଳି ହିସାବରେ ତାଙ୍କୁ ସେଇଟା ବହୁତ ଆମେ ବି ଚେଷ୍ଟା କରୁଛୁ, ତାଙ୍କ ସାଥିରେ ରହିଛୁ ଆଜି ପର୍ଯ୍ୟନ୍ତ।
ନିହାତି ନିହାତି, ଯେମିତିକି କହିଲେ ମ୍ୟାଡ଼ାମ୍ କି ସବୁ ପିଲାମାନଙ୍କର ଯାହା ଡ୍ରିମ୍ ଅଛି ସେଟା ଫୁଲଫିଲ୍ କରିଛି। ମ୍ୟାଡ଼ାମ୍, ଆପଣ ତା ସହିତ କେବଳ ଆଡ଼ଭୋକେଟ୍ ଜଣେ, ତା ସହିତ ଅନେକ ଗୁଡ଼ିଏ ଯେମିତି କହିଲେ କି ଆକ୍ଟିଂ କରିଛନ୍ତି, ସେତିକିରେ ସୀମିତ ଆପଣଙ୍କ ଜ୍ଞାନ ନୁହେଁ, ତା ସହିତ ଆପଣ କବିତା ମଧ୍ୟ ଲେଖାଲେଖି କରନ୍ତି।
ହଁ, ମୁଁ କବିତା ଲେଖା ଲେଖି କରେ।
କବିତା ପାଇଁ କେମିତି କ'ଣ ମନ, ତା ସହିତ ୟୋଗା ବି ଆପଣ?
ଯୋଗା ମୁଁ, ହଁ, ଜଣେ ମୁଁ ଯୋଗା ଟିଚର। ଆମର ଗୋଟେ ଭାରତୀୟ ଯୋଗ ସଂସ୍ଥାନ ଗୋଟେ ଅଛି ଓଡ଼ିଶାରେ।
ଭାଷ୍ଟ ଅଫ୍ ନଲେଜ, ଯେମିତି କହିଲେ ସବୁ ରଖିବା କଥା, ଆପଣ ଆଜ୍ଞା ଆଜ୍ଞା
ରଖିବା କଥା, ସବୁ ଫିଲ୍ଡରେ ମୁଁ ରଖିଛି। ଏବେ ବି ମୁଁ ମୋର ଯୋଗ ପ୍ରୋଗ୍ରାମରେ ଯାହା ହୁଏ, ମୋତେ ହିଁ ଆଙ୍କରିଂ କରିବା ପାଇଁ ଦିଅନ୍ତି ସବୁବେଳେ। ମୋର ଯେତେ ଗ୍ରୁପ, ମୋର ଯୋଉ ଯୋଗ ଜିଲ୍ଲା ଅଛି, ସେଟା ଚନ୍ଦ୍ରଶେଖର ଯୋଗ ଜିଲ୍ଲାର ମୁଁ ଗୋଟେ କ୍ଷେତ୍ର ପ୍ରଧାନ, କ୍ଷେତ୍ରର ମାନେ ହଁ, ସାର୍ କରୁଛନ୍ତି ଯୋଗା।
ସାର୍ ଇନ୍ସପାୟାର ହେଇଛନ୍ତି ନା ନାଇଁ ୟୋଗା? ଆପଣ ବି ସେଇଥିପାଇଁ ପୁରା ଫିଟ୍ ପୁରା ଅଛନ୍ତି।
ରିଟାୟାରମେଣ୍ଟ ପରେ ଫିଟ୍ ଆଣ୍ଡ ଫାଇନ୍।
ନିହାତି। ୟୋଗା କେତେ ଟାଇମ୍ ଦିଅନ୍ତି ସାର୍ ୟୋଗାକୁ ଆପଣ?
1 hour yoga and 1 hour morning evening walk.
ନିହାତି। ସାର୍, ଆପଣଙ୍କ ମୁହଁରୁ ଆମ ଭିଉଅର୍ସ ମାନଙ୍କୁ ଟିକେ କହିବାକୁ ଚାହିଁବେ, ୟୋଗା ଲାଇଫରେ କେତେ ଇମ୍ପୋର୍ଟାଣ୍ଟ ରୋଲ୍ ପ୍ଲେ କରୁଛି? ମ୍ୟାଡ଼ାମ୍ ତ କହିବେ, କିନ୍ତୁ ଯେହେତୁ ଆପଣ ମ୍ୟାଡ଼ାମ୍ ଯେମିତି କହିଲେ କି ରିଟାୟାରମେଣ୍ଟ ପରେ ପୁରା ଫିଟ୍ ଆଣ୍ଡ ଫାଇନ୍ କେମିତି ରହିବ ଯଦି ଏକ୍ସରସାଇଜ ଡେଲି ନ କରିବ, ତ କେତେ ଗୋଟେ ମଣିଷ ଲାଇଫରେ ଏକ୍ସରସାଇଜ କେତେ ଡିମାଣ୍ଡ କରୁଛେ?
ବହୁତ, ମାନେ ବିନା ଏକ୍ସରସାଇଜରେ ଆପଣ ଏକ୍ଜିଷ୍ଟ କରିପାରିବେନି। କାହିଁକିନା ଆମେ ସବୁବେଳେ ପଏଜନ ଖାଉଛନ୍ତି, ଆମେ ଯାହା ଖାଉଛନ୍ତି ପଏଜନ ଖାଉଛନ୍ତି। ଆଉ ଆମର ୱାର୍କ ଷ୍ଟାଇଲ, ଯେଉଁମାନେ ବିଲରେ କାମ କରୁଛନ୍ତି କରୁଛନ୍ତି, ଆମର ୱାର୍କ ଷ୍ଟାଇଲ ହେଲା ଆମେ ଚେୟାରରେ ବସିଲେ, କମ୍ପ୍ୟୁଟର ଆଗରେ କାମ କଲେ। ତେଣୁ ଆମର ଫିଜିକାଲ ଏକ୍ସରସାଇଜ ହେବ କେମିତି? ମର୍ଣ୍ଣିଂ ୱାକ୍ ଆପଣ କରିପାରିବେ, କିନ୍ତୁ ମର୍ଣ୍ଣିଂ ୱାକ୍ କଲେ ଫିଜିକାଲ ଏକ୍ସରସାଇଜ ହେଲା ସତ, କିନ୍ତୁ ଆପଣଙ୍କର ସବୁ ଯାକ ପୋର୍ସନ୍ସ ବଡ଼ିର ତାକୁ ଆକ୍ଟିଭାଇଜ କରିବା ପାଇଁ ଆପଣ ୟୋଗାଟା ଦରକାର। ୟୋଗା ହେଲେ ଆପଣଙ୍କର all the portions of the body activize ହେଇଯାଏ। ତ ଆପଣ ଲାଇଫରେ ରୋଗ ତ ଆସିବ ନୋ ଡାଉଟ୍, କିନ୍ତୁ ଆପଣ ଏତେ ସିରିୟସ୍ ରୋଗରେ ଏଫେକ୍ଟ ହେବେନି କେବେ। ଏ ଯେଉଁ ଆପଣଙ୍କର କୋଭିଡ ସମୟରେ ଯେଉଁମାନେ ୟୋଗା କରୁଥିଲେ, ଯେଉଁମାନେ ପ୍ରାଣାୟାମ କରୁଥିଲେ, ତାଙ୍କର କୋଭିଡ ପ୍ରାୟ ହେଇନି। କୌଣସି ୟୋଗା ବାଲାଙ୍କର କୋଭିଡ ହେଇନି।
ଆଚ୍ଛା, ଅଧା ରୋଗକୁ ଫାଇଟ୍ କରିଦେବ।
ଅଧା ରୋଗ ଇମ୍ୟୁନାଇଜେସନ, ଆପଣ ଇମ୍ୟୁନିଟିଟା ବଢ଼େଇ ଦେବ ସେ।
ଆଜ୍ଞା, ନିହାତି। ମ୍ୟାଡ଼ାମ୍, ଆପଣ କ'ଣ କହିବେ, ଯେହେତୁ ଆପଣ ଜଣେ ଟିଚର, ଅନେକ ଗୁଡ଼ିଏ ପିଲାଙ୍କୁ ଦେଖୁଥିବେ, ଅନେକ ଗୁଡ଼ିଏ ଆସୁଥିବେ ଆପଣଙ୍କ ପାଖରେ ଶିଖିବା ପାଇଁ?
ଆକ୍ଚୁଆଲି ଲୋକ ଭାବନ୍ତି ଯେ ଆମକୁ ରୋଗ ହେଲା ପରେ ଆମେ ଯୋଗ କରିବା, କିନ୍ତୁ ପ୍ରକୃତରେ ସେ କଥା ନୁହେଁ। ଯୋଗ ରୋଗ କିଛି ନ ହେବା ପାଇଁ ହିଁ ଯୋଗ କରନ୍ତି। ତ ଯେତେବେଳେ କିଛି ଆପଣ ଗୋଡ଼ ହାତ ୱାକେବୁଲ୍ ଅଛି, ଆପଣଙ୍କୁ ଡାଇବେଟିସ୍ କିମ୍ବା ହାଇ ବିପି, ଲୋ ବିପି କିଛି ଆସିନି ଆପଣଙ୍କୁ, ସେତେବେଳେ ହିଁ ଆପଣ ଯୋଗା କରିବା ପାଇଁ ମନସ୍ଥ କରିବା ଦରକାର। ତ ଆମର ଯେଉଁ ଭାରତୀୟ ଯୋଗ ସଂସ୍ଥାନ ଅଛି ଭୁବନେଶ୍ୱରରେ, 100ଟାରୁ ଅଧିକା କେନ୍ଦ୍ର ପ୍ରତ୍ୟେକ ପାର୍କରେ ହେଉଛି ଏବଂ ନିଃଶୁଳ୍କ ଯୋଗ କେନ୍ଦ୍ର। ଘରୁ ଘରୁ ଆମେ ଯାଇକି, ଯେଉଁଠି କହୁଛନ୍ତି ଶୋଷ ପାଣି ପାଖକୁ ଆସେ ନା ପାଣି ଶୋଷ ପାଖକୁ ଯାଏ, ତ ଆମର ଓଲଟା। ଆମେ ଯଦି ଦେଖିବୁ ଏଇ ଏରିଆରେ ଗୋଟେ ଭଲ ପାର୍କ ଅଛି ଏବଂ ଲୋକ ୱାକିଂ କରୁଛନ୍ତି, ଆମେ ତାଙ୍କୁ ଡାକିଲେ ସେମାନେ ଇନ୍ସପାୟାର ହେଇକି ଆସିକି ଯୋଗ କରିବେ। ଆମେ ଯାଇକି ତାଙ୍କୁ ଡାକିକି ଗୋଟେ କେନ୍ଦ୍ର କିଛି ଦିନ ତାଙ୍କୁ ପ୍ରାକ୍ଟିସ୍ କରାଉ। ଆମର ଚାରିଟା ଷ୍ଟେପ୍ରେ ଯୋଗ କରାହୁଏ। ଗୋଟେ ହୁଏ ସେଟାକୁ କୁହନ୍ତି ଆମର ସୂକ୍ଷ୍ମ କ୍ରିୟା କୁହନ୍ତି। ସୂକ୍ଷ୍ମ କ୍ରିୟାରେ ଆମେ ହାତ, ଗୋଡ଼, ବେକ, କଲାଇ, ପାଦ ସବୁର ଇଏକୁ ଫଙ୍କସନ୍ କରୁ, ମାନେ ଆଗେ ଆକ୍ଟିଭେଟ୍ କରୁ, ଯେଉଁଟାକି ୱାର୍ମ ଅପ୍ କୁହନ୍ତି ଅନ୍ୟ ଏକ୍ସରସାଇଜରେ। ୱାର୍ମ ଅପ୍ କରୁ, ତାପରେ ଆସନ କିଛି ହୁଏ ଠିଆ ହେଇକି, ତାପରେ ସୂର୍ଯ୍ୟ ନମସ୍କାର, ତାପରେ ବସିକି ଦୁଇଟା ଆସନ, ତାପରେ ପେଟରେ ଦୁଇଟା ଆସନ, ତାପରେ ପିଠିରେ ଦୁଇଟା ଆସନ, ତାପରେ ପ୍ରାଣାୟାମ। ଆଉ।
ଆଉ ହସିକ୍ରିୟା ତ ସିଓର, ଆପଣ ଯଦି ସେଇ ଏରିଆ ଯାଇଥିବେ, ପୁରା ଫାଟି ଯାଇଥିବ, ଲୋକ କ'ଣ ହସୁଛନ୍ତି ପାଗଳ ଭଳିଆ ବୋଲି କହିକି ଆସିକି ଆମ ସାଙ୍ଗରେ ମିଶନ୍ତି। କ'ଣ ହେଉଛି ଏଇଟା, କେତେ ପଇସା ଦେବାକୁ ପଡ଼ୁଛି, କ'ଣ କରିବାକୁ ପଡ଼ୁଛି ବୋଲି ଲୋକ ସେ ହସିକ୍ରିୟାରେ ହିଁ ଲୋକ ଆଟ୍ରାକ୍ଟ ହେଇକି ଆସନ୍ତି। ସିଓର, ହସିକ୍ରିୟା ତ ସିଓର। ତାପରେ ପ୍ରାଣାୟାମ, ତାପରେ ଧ୍ୟାନ। ଧ୍ୟାନ ନିଶ୍ଚିତ ଭାବରେ ଓମ୍ କି ଧୁନି ପୁରା ନିଶ୍ଚିତ ଭାବରେ 5 ମିନିଟ୍ କରାହୁଏ ପ୍ରତ୍ୟେକ କେନ୍ଦ୍ରରେ। ଏବଂ ସେଥିପାଇଁ ମନ, ତାପରେ ଧ୍ୟାନ ଏବଂ ଜ୍ଞାନ ତିନିଟା ଆପଣଙ୍କର ଆକ୍ଟିଭେଟ୍ ହୁଏ। ତ ଯେତେବେଳେ ଆପଣଙ୍କ ଚିତ୍ତ ଯେତେବେଳେ ଶୁଦ୍ଧି ହେଇଯାଏ, ସେତେବେଳକୁ ଆପଣଙ୍କର ବାହ୍ୟ ଜଗତର ଯାହା ସବୁ ଆଟ୍ରାକ୍ସନ୍ ଅଛି, ଆପଣଙ୍କ ପାଖକୁ ଆଉ ଛୁଇଁବନି।
ନେଗେଟିଭ ଇମ୍ପାକ୍ଟ ଗୁଡ଼ା ଯୋଉଟା
ହଁ, ଇମ୍ପାକ୍ଟ ଗୁଡ଼ା ତ ପ୍ରାଣାୟାମରେ ପଳାଏ। ଯେତେବେଳେ ଧ୍ୟାନ କରନ୍ତି, ଓମ୍ କି ଧୁନି, ପ୍ରଣବ କି ଧୁନି, ଯେତେବେଳେ ପରମାତ୍ମାଙ୍କ ସାଙ୍ଗରେ ଆପଣ କନେକ୍ସନ୍ ଯେତେବେଳେ ମୁଡ୍ ଆସିଯିବ, ସେତେବେଳେ ଆପଣ ଯେଉଁ ବାହ୍ୟ ଜଗତର ଆଟ୍ରାକ୍ସନ୍ସ, ମୁଁ ଏଇଆ କରିବି, ମୁଁ ତାପରେ କ'ଣ ଖାଇବି, ତାପରେ ମୁଁ କେମିତି ପିନ୍ଧିଲେ ଲୋକ ମୋତେ ଭଲ ପାଇବେ, କେମିତି କମ୍ପିଟିସନ୍, ଏଇଗୁଡ଼ା ମନରେ ଜମା ବି ଆସିବନି।
ପରଫେକ୍ଟ ଟାଇମଟା କୋଉଟା ଯୋଉଟା ୟୋଗା ପାଇଁ ରହିଥାଏ?
ଯୋଗ ପାଇଁ ସାର୍, ସବୁ ପ୍ରତ୍ୟେକ ଯୋଗା ପାଇଁ ମାନେ ମର୍ଣ୍ଣିଂ, ଆର୍ଲି ମର୍ଣ୍ଣିଂ ଖାଲି ପେଟରେ ସେଟା କଲେ ହେବ। ଆମର ସବୁ କେନ୍ଦ୍ରରେ, ମ୍ୟାକ୍ସିମମ୍ କେନ୍ଦ୍ରରେ ଅଲ୍ ଇଣ୍ଡିଆ ଲେଭେଲରେ 5:30ରୁ 6:30 ଆଉ 15 ମିନିଟ୍ସ ଏକ୍ସଟ୍ରା ଯେଉଁ କହିଲି ମୁଁ, ସୂକ୍ଷ୍ମକ୍ରିୟା ଆଉ ଧ୍ୟାନ, ଏମିତି କଲା ବେଳକୁ ଘଣ୍ଟେ 15 ମିନିଟ୍ ହେଉଛି। ମର୍ଣ୍ଣିଂ ଟାଇମ୍ଟା ବହୁତ ହେଉଛି, କିନ୍ତୁ ଯେଉଁଠି ଆମର ୱାର୍କିଂ ଲେଡ଼ିସ୍ ଅଛନ୍ତି, ସେମାନେ ସକାଳେ ପିଲାମାନେ ସ୍କୁଲ ଯିବେ, ସାର୍ମାନେ ଅଫିସ୍ ଯିବେ, ଯେତେବେଳେ ସେମାନେ ଟାଇମ୍ ଦେଇପାରୁନାହାନ୍ତି, ସେମାନଙ୍କ ପାଇଁ ଆମେ କିଛିଟା କେନ୍ଦ୍ର ସନ୍ଧ୍ୟାବେଳେ କରୁଛୁ, ସନ୍ଧ୍ୟା 6ରୁ 7।
6ରୁ 7।
6 7, କିନ୍ତୁ 4 ଘଣ୍ଟା ପରଫେକ୍ଟ ଟାଇମ୍, କିନ୍ତୁ ତା ପୂର୍ବରୁ 4 ଘଣ୍ଟା ଆମର ପେଟ ଖାଲି ଥିବା ଦରକାର। ମାନେ ଆପଣ ଯଦି 2ଟା ପୂର୍ବରୁ ହିଁ ଖାଇ ଦେଇଥିବା, ତାହେଲେ ଆମେ 6ଟା ବେଳକୁ ଯୋଗା କରିପାରିବା। ନହେଲେ ଯେଉଁ ପେଟକି ବଲ ପରେ ଯେଉଁ କହୁଛୁ ଆମେ, ସେଟା ଗଡୁଛୁ, ଆଗକୁ ପଛ ନୌକା ଆସନ କରୁଛୁ, ଆଗକୁ ଯେତିକି ବେଣ୍ଡ କରୁଛୁ, ପଛକୁ ସେତିକି ବେଣ୍ଡ କରୁଛୁ, ତ ସେତେବେଳେ ଯଦି ଖାଇଥିବେ ତାହେଲେ ସେଟା ହେଇନି। ଖାଲି ପେଟରେ କରିବା ଦରକାର। ତା ସାଙ୍ଗରେ ମାନସିକ ଭାବରେ ଆପଣ ପ୍ରସ୍ତୁତ ହେବାକୁ ପଡ଼ିବ ଯେ ମୁଁ 1 ଆୱାର ଯୋଗା ଫର୍ ମି। 24 ଘଣ୍ଟାରୁ 23 ଘଣ୍ଟା ଆମେ ଅଫିସ କାମରେ, ଫ୍ୟାମିଲି ପାଇଁ, ମୁଁ ସୋସାଇଟି ପାଇଁ, ସବୁ ପାଇଁ ଦେଉଛନ୍ତି, କିନ୍ତୁ ଘଣ୍ଟାଟେ ନିଜ ପାଇଁ। ଆମର ଏଇଟା ନାରା ଯୋଗ ସଂସ୍ଥାନର, ମାତ୍ର ଗୋଟେ ଘଣ୍ଟା ନିଜ ପାଇଁ।
ଆଚ୍ଛା, ନିଜ ପାଇଁ ଗୋଟେ ଘଣ୍ଟା ବାହାର କରି ତାହେଲେ ଏକ୍ସରସାଇଜ ଗୋଟେ ନିହାତି ଜୀବନରେ ଦରକାର ଅଛି।
ନିଜ ପାଇଁ ଗୋଟେ ଘଣ୍ଟା। ନିହାତି ଭାବରେ ଦରକାର।
ଆଜ୍ଞା ମ୍ୟାଡ଼ାମ, ଆପଣ ଯେମିତି କହିଲେ ଆପଣ କବିତା ଲେଖା ଲେଖି କରନ୍ତି, ତା ସହିତ କବିତା ପାଇଁ ବି ମଧ୍ୟ ଆପଣ ଇଣ୍ଟରେଷ୍ଟେଡ୍ ଅଛନ୍ତି। ନିହାତି ଯେହେତୁ ଆମେ ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଆପଣ ଦୁଇ ଜଣଙ୍କୁ ପାଇଛୁ, ତା ସହିତ ଯେଉଁମାନେ ଆମକୁ ଦେଖିଛନ୍ତି, ଗୋଟେ ଛୋଟ କବିତା ଆପଣଙ୍କ ମୁହଁରୁ ଶୁଣିବାକୁ ନିହାତି ଚାହିଁବୁ।
ହଉ, ମୁଁ ଗୋଟେ ଲେଖିକି ଆଣିଛି। ଆକ୍ଚୁଆଲି ଆପଣ କାଳେ ମୋତେ ଏଇ ପଏଣ୍ଟକୁ ଆସିବି ବୋଲି ଭାବିକି ଗୋଟେ ଲେଖିକି ମୁଁ ଆଣିଛି। ମୁଁ ତାକୁ ଟିକେ ଆବୃତ୍ତି କରୁଛି।
ଆଜ୍ଞା।
କବିତାର ଶୀର୍ଷକ ପ୍ରୀତିର କୁଙ୍କୁମ। ପ୍ରୀତି କୁଙ୍କୁମକୁ ମଥାରେ ଭରିଛି ମମତା ଡୋରରେ ବାନ୍ଧି, ପ୍ରେମର ସୁହାଗ ସେଥିରେ ଦେଇଛି ନାଲି ଓଢ଼ଣୀକୁ ପିନ୍ଧି। ଅତି ଯତନରେ ସାଇତି ରଖିଛି ନଜର ପଡ଼ିବ ନାହିଁ, ବିଶ୍ୱାସର ଶିଖା ଉଜ୍ଜଳ ହେଉଛି କାଗେ କହିବି ନାହିଁ। କଳଙ୍କର ଛିଟା ଲଗାଇନି କେବେ ମଇଳା ହୃଦୟ ଦେଇ, ନୈତିକ ଚେତନା ପୂର୍ଣ୍ଣ ହୋଇଅଛି ସୁନିର୍ମଳ ମନ ନେଇ। ଧୈର୍ଯ୍ୟ ସଂଯମକୁ ସାଥୀ ଯେ କରିଛି ବିଶ୍ୱାସ ଭରସା କରି, ବୃଥା ଅହଙ୍କାର ରଖି ନାହିଁ ମନେ ସୁନ୍ଦର ଚିନ୍ତନ ଧରି। ଅମୃତର ବୀଜ ବପନ କରିଛି ଶୁଦ୍ଧତାର ମଳୟରେ, ପବିତ୍ରତା ବନ ଆତ୍ମସ୍ୱାର୍ଥ ଭୁଲି ଆଗେଇଛି ଦୁନିଆରେ। ପ୍ରଶ୍ନ ବାଚି ନାହିଁ ତୁମରି ବିଶ୍ୱାସେ ସବୁ ପ୍ରଶ୍ନ ଅନ୍ତ ହୁଏ, ଜୀବନ ସଂଗ୍ରାମ ତୁମେ ଥିବ ସଦା ପୁଲକିତ ମନ ନିଏ। ମଥା ସିନ୍ଦୁରକୁ ସାର୍ଥକ କରିଛି ନାରୀ ଜନ୍ମ ଲାଭ ପାଇ, ସତୀତ୍ୱର ଟୀକା ଦାଉ ଦାଉ ଜଳେ ପ୍ରଭୁଙ୍କ ନାମକୁ ଧରି। ଧନ୍ୟବାଦ।
ନିହାତି ଖୁବ୍ ସୁନ୍ଦର ଯେମିତି କହିଲେ ସାର୍, ମୁଁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବି। ମ୍ୟାଡ଼ାମ୍ ଯେତେବେଳେ ଏତେ ଭାଷ୍ଟ ଅଫ୍ ନଲେଜ ଅଛି, ଏତେ ସାରା ସବୁ ଫିଲ୍ଡରେ ମ୍ୟାଡ଼ାମଙ୍କର ଟିକେ ଟିକେ ଜ୍ଞାନ ଅଛି, ଟିକେ ଟିକେ ନା ବହୁତ କହିଲେ ବି କିଛି ଅତ୍ୟୁକ୍ତି ହେବନି। ଯେତେବେଳେ ସେ କବିତା ଲେଖନ୍ତି ଆଉ ଆପଣଙ୍କୁ ଶୁଣାନ୍ତି, ଆପଣଙ୍କ ରିଆକ୍ସନ୍ କ'ଣ ଥାଏ?
ଇନ୍ସପାୟାର କରେ ମୁଁ।
ଇନ୍ସପାୟାର କରେ। ଆଚ୍ଛା, କେମିତି ଇନ୍ସପାୟାର କରନ୍ତି?
ସିଏ ଯାହା କରେ, that is my credit ନା।
ଓକେ, ଆପଣଙ୍କ କ୍ରେଡିଟ୍, ଓକେ।
ଆକ୍ଚୁଆଲି କଥା ହେଲା କବିତା ସିଏ ଲେଖନ୍ତି।
ସାର୍, ଆପଣ ବି ଲେଖନ୍ତି?
ମୋର ବାହାଘର ପୂର୍ବରୁ ସେ ବହୁତ କବିତା ଲେଖିକି ମତେ ଦିଅନ୍ତି।
ଆଉ ଏବେ କହିବେନି, don't worry.
ଏବେ ଡ୍ରାମା ଭିତରେ ପଶି ଖାଲି ଡ୍ରାମା, ବାହାଘର ପରେ ସେଇଟା ମତେ ହ୍ୟାଣ୍ଡ ଓଭର କରିଦେଲେ ଏବଂ ମତେ ସବୁ ଫିଲ୍ଡରେ ଇନ୍ସପାୟାର କରନ୍ତି।
ଆପଣ ବାହାଘର ପୂର୍ବରୁ ଆପଣଙ୍କର ଏ ଫିଲ୍ଡରେ ନଲେଜ ଥିଲା ନା ସାର୍ ଆସିଲା ପରେ ସାର୍ ଆପଣଙ୍କୁ ହ୍ୟାଣ୍ଡ ଓଭର?
ନା, ସାର୍ଙ୍କର ବହୁତ ନଲେଜ ଥିଲା। ସାର୍ ପ୍ରାୟ ସବୁବେଳେ, ଆମର ତ ଲଭ୍ ମ୍ୟାରେଜ।
ଆଚ୍ଛା।
ହଁ।
ଲଭ୍ ମ୍ୟାରେଜ,
Love marriage. ତ ସାର୍ ସବୁବେଳେ, ସେତେବେଳେ ଆଉ ମୋବାଇଲ ଇଏ ନଥିଲା କଥା ହେବା ପାଇଁ ବି, କନଭରସେସନ ପାଇଁ ବୋଲିକି ସାର୍ ପ୍ରତ୍ୟେକ ଦିନ ଗୋଟେ ଚିଠି ଆଉ ତା ସାଙ୍ଗରେ ଦି ଚାରି ଲାଇନ୍ କବିତା।
କବିତା। କବିତା ଆପଣଙ୍କୁ ତାହେଲେ ଇନ୍ସପାୟାର କରିଥିଲା?
ଇନ୍ସପାୟାର କଲା। ମୁଁ ସବୁବେଳେ ସେଇଆ ଭାବୁଥିଲି।
ଆପଣ କବିତା ସେତେବେଳେ କିନ୍ତୁ ଲେଖା ଲେଖି କରୁନଥିଲେ?
ନା, ମୁଁ ସେତେବେଳେ ଲେଖା ଲେଖି ନାହିଁ। ସେତେବେଳେ ଯେହେତୁ ବହୁତ ଟାଇମ୍ ମୋର ପଳାଏ ଓଡ଼ିଶୀ ଆଉ ସୁଇମିଂ କରେ ମୁଁ।
କିନ୍ତୁ ଟିକେ ଟିକେ ଥିଲା। ଓଡ଼ିଶୀ, ଆଜ୍ଞା।
ତ ନିଜକୁ ଏକ୍ସରସାଇଜ କହୁଛି।
Swimming ବି କରନ୍ତି,
ସବୁ ଫିଲ୍ଡରେ ଯେତେବେଳେ ଗଲି, ସେତେବେଳେ ମୋତେ ଟାଇମ୍ ହୁଏନି। କେବଳ ସ୍କୁଲ କଲେଜରେ ଡ୍ରାମା ଫ୍ରାମାରେ ଯଦି କିଛି ଦରକାର ପଡ଼େ ବା ଆଙ୍କରିଂ ବେଳେ ଯଦି କିଛି ଆବୃତ୍ତି କରିବାକୁ ପଡ଼େ, ଗୋଟେ ଇଣ୍ଟ୍ରୋଡକ୍ସନ୍ ଯେମିତି ଦିଅନ୍ତି, ସେମିତି ସେତେବେଳେ ଗୋଟେ ଇଣ୍ଟ୍ରୋଡକ୍ସନରେ ମୁଁ ଗୋଟେ କବିତା ଗାଏ ସବୁ ଫଙ୍କସନ୍। କାଲି ଆମର ଏଇ ଅଳ୍ପ ଦିନ ତଳେ ଅକ୍ଟୋବର 2ରେ ଆମର ଭାରତୀୟ ଯୋଗ ସଂସ୍ଥାନ ପ୍ରତ୍ୟେକ ନ୍ୟାସନାଲ ହଲିଡେରେ ଗୋଟେ ଗୋଟେ ଫଙ୍କସନ୍ ରଖିଥାନ୍ତି। ଯେମିତି ଅକ୍ଟୋବର 2ରେ ଆମର 56 ଯୋଗ ଦିବସ ହେଲା, ସେଥିରେ ମୁଁ ଆଙ୍କର ଥିଲି। ସେଇଠୁ ମୁଁ ଗୋଟେ କବିତାରୁ ହିଁ ଷ୍ଟାର୍ଟ କରିଥିଲି।
କବିତାଟା ସାରଙ୍କ ପାଖରୁ ପୁରା ଟୋଟାଲ ଉପରେ ଶିଖିଛନ୍ତି।
ଆଉ ସାର୍ ଡ୍ରାମା ଭିତରେ ପଶିଲା ପରେ ଡ୍ରାମା ଡାଇଲଗ, ଘରେ ବି କଥାବାର୍ତ୍ତା ହେଲା ବେଳକୁ ମଧ୍ୟ ଡ୍ରାମା ଡାଇଲଗ।
ଆଚ୍ଛା ସାର୍, ଆପଣ ଛାଡ଼ିଦେଲେ। ଆପଣ ଏତେ ସୁନ୍ଦର ଲେଖୁଥିଲେ, ଯେମିତି କହିଲେ ବାହାଘର ପୂର୍ବରୁ ମ୍ୟାଡ଼ାମକୁ ମଧ୍ୟ ଇମ୍ପ୍ରେସ୍ କରୁଥିଲେ, ଲେଟର ଲେଖିବେ, ତା ତଳେ ଦୁଇ ତିନି ଲାଇନର କବିତା ଥାଏ, କିନ୍ତୁ ସଡନ୍ ଛାଡ଼ିକି ମ୍ୟାଡ଼ାମକୁ ହ୍ୟାଣ୍ଡ ଓଭର କରିଦେଲେ।
ଥିଲା ନା, ଫିଲିଙ୍ଗସ୍ ଥିଲା।
ଆଜ୍ଞା, ଆଉ ଫିଲିଙ୍ଗସ୍ ନାହିଁ।
କବିତା ଲେଖିବା ଫିଲିଙ୍ଗସ୍ ଦରକାର, ଇମୋସନ ଦରକାର। ଯେତେବେଳେ ସେ ପାଖକୁ ଆସିଗଲା, ଆଉ ଇମୋସନ ଫିଲିଙ୍ଗସ୍ ସବୁ ତ ପାଖରେ ହେଲା emotion।
ଆଉ କୁଆଡ଼େ ତାପରେ ଛାଡ଼ିଦେଲେ ଲେଖା ଲେଖି। ଆଚ୍ଛା, କବିତା ସାର୍ ଏମିତି ଲେଖିଛନ୍ତି ନା ବାସ୍ ଏମିତି ଲେଖିକି?
ନାଇଁ, ସେ ସ୍ପଣ୍ଟାନିୟସ୍ ଆସେ ଯାହା ମନକୁ ଆସେ, କଣ ଲେଖିବି।
ସ୍କୁଲ ଟାଇମରୁ ସାର୍?
ହଁ, ସ୍କୁଲ ଟାଇମ୍।
ଲେଖା ଲେଖି।
ସ୍କୁଲ ଟାଇମରେ ସ୍କୁଲ ମ୍ୟାଗାଜିନ୍ ଦିଆଯାଏ କବିତା।
ଆଚ୍ଛା, ମ୍ୟାଗାଜିନ୍ ତ ସାର୍ କେବେ ବାହାରିଥିବ ନିହାତି ଆପଣଙ୍କର
ସ୍କୁଲ ମ୍ୟାଗାଜିନ୍ ମୋ ପାଖରେ ଅଛି। ଆଉ ସ୍କୁଲ କୋଉ କାଳ ସାରିଲାଣି।
ଆଜ୍ଞା, ପ୍ରଥମେ ଯେତେବେଳେ ବାହାରିଥିଲା କେତେ ଖୁସି ଲାଗିଥିଲା? ଯେତେବେଳେ ପ୍ରଥମ ମ୍ୟାଗାଜିନ୍ ଆପଣଙ୍କ ନାଁ ଥିବ, ପୀତବାସ ଲେଖା ଥିବ।
ବହୁତ ଖୁସି। ଆମେ ପରା ହଁ, ନାଁ ଥିବ। କୋଉ କ୍ଲାସ ଲେଖା ହେଇଥିବ।
ଆଜ୍ଞା, ସେତେବେଳେ କେତେ ଖୁସି ଥିଲେ?
ବହୁତ ଖୁସିରେ ପଢୁ।
କେବେ ସାର୍ ମାନେ ଇନ୍ସପାୟାର କରିନା ତାର ବଢିଆ ଲେଖୁଛୁ, ଲେଖା ଲେଖି କରେ?
ଆମର ଓଡ଼ିଆ ସାର୍ କହନ୍ତି ସବୁବେଳେ।
ଆଜ୍ଞା, ଓଡ଼ିଆ ସାର୍ ଇନ୍ସପାୟାର କରିଛନ୍ତି ବହୁତ।
ବଢିଆ ଲେଖୁଛୁ।
ଓକେ।
ଛୋଟ ଛୋଟ କବିତା ଆଉ ଛୋଟ ଗଳ୍ପ ବି ଲେଖୁ ସେତେବେଳେ।
ସାର୍, କବିତା ଗଲା, ତା ସହିତ ଆପଣ LIC lectureship ବି ଗଲା, ଆଉ କ'ଣ ସାର୍ କୋଉ ଫିଲ୍ଡ ଅଛି କହିଦିଅନ୍ତୁ, ଆଉ କ'ଣ କ'ଣ ସବୁ ଅଛି?
ଡ୍ରାମା ଟିକେ ଟିକେ କରୁ।
ଡ୍ରାମା, ହଁ, ଭୁଲିଗଲା, ଡ୍ରାମା ବି ଆପଣଙ୍କର ଅଛି। ଓକେ ସାର୍, ଯେମିତିକି ଆଜିକା ଡେଟ୍ରେ ଦେଖୁଛନ୍ତି ଅନେକ ଗୁଡ଼ିଏ କ୍ୟାରିୟର ବାହାରୁଛି, ଅନେକ ଗୁଡ଼ିଏ ପିଲାମାନେ ଅନେକ କ୍ଷେତ୍ରରେ ଯାଉଛନ୍ତି। ଯଦି ସାର୍ ଆପଣ କହିଲେ ଯେମିତି ସେତେବେଳେ ଆପଣ ଲେକ୍ଚରସିପ୍ କରୁଥିଲେ, ଲେକ୍ଚରସିପ୍ରୁ ଆପଣ ଯେମିତି କହିଲେ କି ପଇସା ପାଇଁ ହଉ ବା ବାଇ ପ୍ରଫେସନ୍ ଚେଞ୍ଜ କରିକି ଆପଣ LICକୁ ଆସିଲେ, ଯଦି ଆଜିକା ଡେଟ୍ରେ ଜଣେ LICରେ କ୍ୟାରିୟର କରିବାକୁ ଚାହିଁବ ବା ଆଗକୁ ଯିବାକୁ ଚାହିଁବ, ଆଜିକା ଡେଟ୍ରେ କେତେ ସ୍କୋପ୍ ଆସୁଛି ପିଲାମାନଙ୍କ ପାଇଁ?
ବହୁତ ସ୍କୋପ୍, ମାନେ ଅପରଚୁନିଟି ହିଁ ଅପରଚୁନିଟି। ଆମର ଆପଣ ବିଶ୍ୱାସ କରନି, ଆମ ଏଜେଣ୍ଟ ମାନେ ପରିଶ୍ରମ କରନ୍ତି, ଲୋକଙ୍କ ସହିତ କଣ୍ଟାକ୍ଟ କରନ୍ତି, ସବୁ କାମ କରନ୍ତି and they are earning a lot. ଆପଣ ଯଦି ଭୁବନେଶ୍ୱର ସହରରେ କେତେଟା ବଡ଼ କୋଠା ଦେଖିବେ, ସେ କୋଠା ଆମ LIC ଏଜେଣ୍ଟଙ୍କର। ଆମକୁ ବେଳେବେଳେ ଏନଭିୟସ୍ ଲାଗେ ଯେ being the manager, we are getting less salary than our agents. ସେମାନଙ୍କର ଇନକମ୍ ବହୁତ ଅଧିକା। ଏଜେନ୍ସି ପ୍ରଫେସନ୍ LICରେ
ଅଲଗା ଫେସିଲିଟିସ୍ ବି।
ବହୁତ ଫେସିଲିଟି। ଆପଣଙ୍କୁ କାର୍ ଦିଆଯିବ, ହାଉସ୍ ଲୋନ୍ ଦିଆଯିବ, ବହୁତ ଜିନିଷ ଦିଆଯିବ। ମାନେ ଆପଣ କ୍ୟାରିୟରଟା ଏକଦମ ଲକ୍ଜୁରିୟସ୍ କ୍ୟାରିୟର ହେବ ଯଦି ଜଣେ କାମ କରିବ। ଆଉ ଯେଉଁ ପିଲା କାମ କରୁନି, ତାକୁ ସାଇକେଲରେ ପମ୍ପ ଦେବାକୁ ପଇସା ମିଳିବ।
ସାର୍, ଏଥିରେ କ'ଣ କ୍ୱାଲିଫିକେସନ୍ ଗୋଟେ ପିଲା ଯଦି ଚାହିଁବ କେମିତି ଏଥିରେ ଆସିପାରିବ?
ଜଷ୍ଟ ମାଟ୍ରିକୁଲେଟ୍।
ଆଚ୍ଛା, ମାଟ୍ରିକୁଲେଟ୍ ପରେ କ୍ୱାଲିଫିକେସନ୍।
କିନ୍ତୁ ଆଜିକାଲି ତ ବହୁତ ଗ୍ରାଜୁଏଟ୍, MBA ପିଲା ବି ନେଉଛନ୍ତି।
ନିହାତି ନିହାତି
କିନ୍ତୁ ମାଟ୍ରିକୁଲେଟ୍ ପିଲା ସଫିସିଏଣ୍ଟ।
ଆଚ୍ଛା ସାର୍, ଏଇଟା କ'ଣ କେବଳ ଫିଲ୍ଡରେ ଯାଇକି ପିଲାମାନେ ଯେମିତି କହିଲେ କଷ୍ଟମର କନଭିନ୍ସ କରିକି, କ'ଣ ସବୁ ଭାୟା ରହୁଛି ସାର୍ ଏଥିରେ?
ନାଇଁ, ସେମାନେ ତ ପ୍ରଥମେ ଏଜେନ୍ସି ନେବା ପାଇଁ ହେଲେ ଆଜିକାଲି it is not so easy.
ନିହାତି ନିହାତି ତାପରେ ସାର୍, ଆଜିକାଲି ଯଦି ଦେଖିବେ, ଆଗରୁ କଷ୍ଟମରମାନଙ୍କ କଥା ଯଦି କହିବା, ଇଜିଲି କନଭିନ୍ସ ହେଉଥିଲେ ବା ଏତେଟା ଜାଣୁନଥିଲେ କ'ଣ ଆର ମ୍ୟାରିଟ୍ ଅଛି, କ'ଣ ଆର ଡିମେରିଟ୍ ଅଛି।
They have to appear exam.
ଆଜିକା ଲୋକମାନଙ୍କ କଥା ଯଦି କହିବା, ଗୋଟେ ଛୋଟ ଜିନିଷ ବା କେଉଁଠି ଯଦି ଟଙ୍କାଟେ ବି ଇନଭେଷ୍ଟ କରୁଛନ୍ତି, ତାର ମ୍ୟାରିଟ୍ କ'ଣ ରହିଲା, ଡିମେରିଟ୍ କ'ଣ, କାହିଁକିନା ଫ୍ରଡ୍ କମ୍ପାନୀ ବି ଏତେ ସାର୍, କାହା ଉପରେ ଭରସା ବି ସେତେଟା ଆସୁନି।
ଭରସା ନାହିଁ। କିନ୍ତୁ LIC ହେଉଛି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, it is branded.
ଆଜ୍ଞା ନିହାତି
ବୁଝିଲେ କି? ଏବଂ ଆପଣ ଯେତେବେଳେ କଷ୍ଟମର ପାଖକୁ ଯାଆନ୍ତି, ବର୍ତ୍ତମାନ କଷ୍ଟମର ସୋ କନସିୟସ୍, ଆପଣଙ୍କ ସହ କଥା ହେଲା ବେଳେ ସେମାନେ ନେଟ୍ ଖୋଲିଦିଅନ୍ତି। And what you are saying, what they are getting from the net, ତାକୁ କମ୍ପେୟାର କରିବେ। ଆପଣ ମିଛ କହିକିରି ଭୂତେଇକିରି ଆଣିବେ ଲୋକଠୁ, ସେ ଯୁଗ ସରିଗଲା। ଆପଣ ଯାହା କହିବେ ସତ କହିବେ। ଆଣ୍ଡ ସତ କହିଲେ LICର କିଛି ଡିମେରିଟ୍ସ ନାହିଁ। It is a best option.
ଆଜ୍ଞା, ଲୋକମାନଙ୍କ ପାଇଁ ଗୋଟେ ବେଷ୍ଟ ଅପସନ୍ ଏଇଟା ନିହାତି। ତାହେଲେ ଯଦି ଏଥିରେ କିଏ କ୍ୟାରିୟର କରିବାକୁ ଚାହୁଁଥିବ କି?
ହଁ, କିଏ କ୍ୟାରିୟର ଚାହିଁବ, ଆଜିକାଲି ତ ଗୋଟେ ଅନଲାଇନ୍ ପରୀକ୍ଷା ଦେବାକୁ ପଡ଼େ। ତା ଆଗରୁ ଟ୍ରେନିଂ ନିଆଯାଏ, ଟ୍ରେନିଂ ପରେ ଗୋଟେ ଅନଲାଇନ୍ ପରୀକ୍ଷା ଦିଅନ୍ତି।
ସେ ଅନଲାଇନ୍ ପରୀକ୍ଷାରେ ଯେଉଁମାନେ ପାସ୍ ହୁଅନ୍ତି, and they have to get minimum 30% marks ହେଲେ ହିଁ ସେମାନେ କ୍ୱାଲିଫାଏ କରିବେ।
ଏବେ ଏକ୍ଜାମ ସିଷ୍ଟମ ସହ ହେଇଗଲା।
All India level ଆମ ବେଳେ ନାଇଁ, ଶୁଣନ୍ତୁ, ମୁଁ ତ ଅଲଗା ଲାଇନରେ ଗଲି।
ଆପଣଙ୍କ ବେଳେ ସାର୍ ଥିଲା? ନଥିଲା? ଆଚ୍ଛା ଆଚ୍ଛା ଆଜ୍ଞା, ନିହାତି ଆପଣ
ମୁଁ ତ ଡାଇରେକ୍ଟ ରିକ୍ରୁଟମେଣ୍ଟରେ। ଏଇଟା ହେଉଛି ବର୍ତ୍ତମାନ ଇଏ ଏଜେନ୍ସି କଥା ମୁଁ କହୁଛି।
ଆଚ୍ଛା, ଏଜେନ୍ସି ପାଇଁ।
ଯେତେବେଳେ ଆମେ ଥିଲୁ, ସେତେବେଳେ ଏଜେନ୍ସି ଜଣେ ଲୋକ 15 ଟଙ୍କା ଡିପୋଜିଟ୍ କଲା, ସେ ଆସିକି କହିବ, ମୁଁ ସାର୍ ଏଜେନ୍ସି ନେବି, you come, welcome.
ଆଚ୍ଛା, 15 ଟଙ୍କା ଡିପୋଜିଟ୍ରେ ଏଜେନ୍ସିର ପୋଷ୍ଟ ମିଳିଯାଉଥିଲା।
କିନ୍ତୁ ବର୍ତ୍ତମାନ ସିଷ୍ଟମ ନାହିଁ।
କେତେ ଇଜି ଥିଲା ସେତେବେଳେ।
ବହୁତ ଇଜି ଥିଲା, ସେ ଯୁଗ ଥିଲା ଅଲଗା।
15 ଟଙ୍କାରେ ଗୋଟେ ଜବ୍ ମିଳିଯିବ। ନିହାତି ନିହାତି। ଯେମିତିକି ମ୍ୟାଡ଼ାମ୍ ସାର୍ କହୁଥିଲେ, ଆଜିକା ଡେଟ୍ରେ ଯଦି ଜବ୍ କଥା ଦେଖିବା, ଏତେଟା ମାନେ ପିଲାମାନଙ୍କୁ ପୁରା କମ୍ପିଟିସନ୍ ସାର୍ ମାର୍କେଟ ହେଇଗଲାଣି, ସମସ୍ତଙ୍କ ସହିତ କମ୍ପିଟେଟ୍ କରିବାକୁ ପଡ଼ୁଛି। ଭାଷ୍ଟ ଅଫ୍ ନଲେଜ ଆସିଲାଣି, ସୋସିଆଲ ମିଡ଼ିଆ କଥା କୁହନ୍ତୁ, ଅନେକ ଗୁଡ଼ିଏ ପ୍ଲାଟଫର୍ମ ମଧ୍ୟ ପିଲାମାନଙ୍କୁ ମିଳୁଛି। ଆପଣଙ୍କ ଲାଇନ୍ କଥା ଯଦି କହିବା, ଆଜ୍ ଏ ଆଡ଼ଭୋକେଟ୍ ହିସାବରେ କେତେ ଗୋଟେ ପିଲାକୁ ଏଥିରେ ଯଦି ଜଣେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଯଦି ଆମକୁ କିଏ ଭିଉଅର୍ସ ମାନେ ଦେଖିବାକୁ ଦେଖୁଥିବେ, ହୁଏତ କିଛି କାମରେ ଲାଗିପାରିବ। ଜଣେ ଯଦି ଆଡ଼ଭୋକେଟ୍ ଲାଇନ୍ରେ ଗୋଟେ ପିଲାଟିଏ ଅଛି, ତାକୁ କ'ଣ କ'ଣ ସବୁ କେଉଁ ଦିଗ ପ୍ରତି ଧ୍ୟାନ ଦେବାର ଆବଶ୍ୟକତା ରହିଛି?
ପ୍ରକୃତରେ ପ୍ରଥମ କଥା ହେଲା, ଆଡ଼ଭୋକେଟ୍ ଯେତେବେଳେ ହେବା ପାଇଁ ଜଣେ ଚାହିଁବ, ଆଗରୁ ଥିଲା ଗ୍ରାଜୁଏସନ୍ ପରେ LLB କରୁଥିଲେ। ଏବେ ଇଣ୍ଟିଗ୍ରେଟେଡ୍ ଲ ହେଇଗଲାଣି। ଇଣ୍ଟିଗ୍ରେଟେଡ୍ ଲ ମାନେ ଆପଣ +2 ପରେ 5 ଇୟର୍ସ କୋର୍ସ କରିବେ ଏବଂ ସବୁ ବହୁତ ସାରା କଲେଜ ହେଲାଣି ପ୍ରାଇଭେଟ, ବହୁତ।
+3 ପରେ ବି ପିଲାମାନେ
+3 ପରେ ଯୋଉଟା LLB ସେଟା। ତ ସେ 3 ଇୟର୍ସ ପରେ ଯେତେବେଳେ ସେମାନେ ଆସିବେ ଫିଲ୍ଡକୁ ବା ପ୍ରାକ୍ଟିସ୍ କରିବା ପାଇଁ ଆସିବେ, ସେତେବେଳେ କେବଳ ସେ ପ୍ରାକ୍ଟିସ୍ କରିବାଟା ହିଁ ଭଲ ହେବ ବା 7 ବର୍ଷ ପଢ଼ାପଢ଼ି କରିସାରିଲା ପରେ ଓଜେସ୍ ଫୋଜେସ୍ ଦେଇକରି ଏକ୍ସପିରିଏନ୍ସ ଥ୍ରୁରୁ ଯାଇପାରିବେ। କିନ୍ତୁ ଯେଉଁମାନେ ଇଣ୍ଟିଗ୍ରେଟେଡ୍ ଲ କରୁଛନ୍ତି, ସେମାନେ +2 ପାସ୍ କଲା ପରେ ଇଣ୍ଟିଗ୍ରେଟେଡ୍ କୋର୍ସ କରୁଛନ୍ତି, ତା ସାଙ୍ଗରେ ବି ସେମାନେ ଗୋଟେ ଆଉ ଗୋଟେ BBA କୋର୍ସଟେ ବି କରିପାରୁଛନ୍ତି। BBA LLB ଯେଉଁଟା ରହୁଛନ୍ତି, ସେମାନେ ସେ ସାଇଡ଼୍ ବାଇ ସାଇଡ଼୍ କରିପାରୁଛନ୍ତି। ଏବଂ ପ୍ରତ୍ୟେକ ଫିଲ୍ଡରେ ଆଡ଼ଭୋକେଟ୍ ହିଁ ଦରକାର, ଲିଗାଲ ଆଡ଼ଭାଇଜର୍ସ ହିଁ ଦରକାର। ପ୍ରତ୍ୟେକ କମ୍ପାନୀରେ ଲିଗାଲ ଆଡ଼ଭାଇଜର୍ସ ଅଛନ୍ତି ସବୁ, ମାନେ ଯେମିତି LIC, new India insurance, ଏମାନେ ବି ଲ ଅଫିସର୍ସ ଅଛନ୍ତି। ତା ବାଦେ ଆମର ବର୍ଷକୁ ପ୍ରାୟ 60 65ଟା ଓଜେସ୍ ପୋଷ୍ଟ ବାହାରୁଛି। ଓଜେସ୍ ଓଜେସଟା ବି ଡାଇରେକ୍ଟ ପିଲାମାନେ ଦେଇକି ପାଇପାରୁଛନ୍ତି।
ଓଜେଏସଟା ବି
ମାନେ ତିନିଟା ଫେଜ୍ ତାଙ୍କର, ଗୋଟେ ପ୍ରିଲିମ୍ ଦେବେ, ତାପରେ ମେନ୍ ଦେବେ, ତାପରେ ଗୋଟେ ଭାଇବା ଦେବେ। ଦେଖ, ଟ୍ରେନିଂ ନେବେ ଗୋଟେ ଏଠି ଅଛି ଜୁଡ଼ିସିଆଲ ଏକାଡେମୀ ଅଛି କଟକରେ, ଟ୍ରେନିଂ ନେବେ, ଡାଇରେକ୍ଟ ଫିଲ୍ଡକୁ ଆସିବେ। ଆଣ୍ଡ ସେତେବେଳେ ଏସଡିଜେଏମ୍ ପାଖରେ 3 ମାସ ସବୁ କେସ୍, ମଦ କେସ୍, ଗଞ୍ଜେଇ କେସ୍, ସବୁ ମର୍ଡର କେସ୍ଠୁ ଧରିକି ଟିକେ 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 ଗୋଟେ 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 ଫେଜ୍ରେ 3 ମାସ 3 ମାସ ଟ୍ରେନିଂ ନେଇକି ସେମାନେ ଡାଇରେକ୍ଟ ପୋଷ୍ଟରେ ବସିପାରିବେ। ମାନେ ସେମାନେ ତ ସାଲେରୀ ତ ବହୁତ ବହୁତ ବଢ଼ିଆ, ବହୁତ ବଢ଼ିଆ। କିନ୍ତୁ ତା ପାଇଁ ବୋଲି ଆମର ପିଲାମାନେ କ'ଣ କରୁଛନ୍ତି, ଗୋଟେ ଲଟା ଯେଉଁ ଗୋଟେ କେବେ ଗୋଟେ ଥିଲା ବୋଲିକି ସେଟାକୁ ଆଜି ବାଜି ପ୍ରୋଭର୍ବଟା ଚେଞ୍ଜ କରୁନାହାନ୍ତି। ଲ ମାନେ ଲୁକ୍ ଆଣ୍ଡ ରାଇଟ୍, ସେଟା ନୁହଁ। ମୁଁ ପଢ଼ିଲା ବେଳକୁ, ମୁଁ 89ରେ ଜଏନ୍ କରିଥିଲି, ମାତ୍ର ଚାରି ଜଣ ଆମେ ପଢ଼ିକି ପରୀକ୍ଷା ପାସ୍ କରିଥିଲୁ, ଚାରି ଜଣ। ଆଉ ସମସ୍ତେ ସେଇ ଲୁକ୍ ଆଣ୍ଡ ରାଇଟ୍ରେ ରହୁଥିଲେ। ସେଇ ଚାରି ଜଣ ଆମେ ସମସ୍ତେ ଭଲ ଭଲ ପୋଷ୍ଟରେ ଅଛୁ ଏବେ ବି। ଆମ ଟିଚର ମାନେ ଦେଖିଲେ, ମୁଁ ଯେଉଁ ମୋର ଅଳ୍ପ ଦିନ ତଳେ ମୋର ଗୋଟେ ଟିଚରଙ୍କୁ ଫୋନ୍ କରିଥିଲି, ସେ କିଟ୍ କଲେଜରେ ଅଛନ୍ତି। ମୁଁ ଖାଲି କହିଲି, ସାର୍, ମୁଁ ସରିତ୍ରୀ ପଟ୍ଟନାୟକ କହୁଛି। କହିଲେ, ହଁ, ତମକୁ କିଏ ଭୁଲିବ? ମୁଁ କହିଲି, ସାର୍, ମୋତେ ମନେ ରଖିଛନ୍ତି ନା, ତମକୁ କିଏ ଭୁଲିବ? ତମେ ପରା ଯେଉଁ ଚାରି ଜଣ ବସିକି ନିଜେ ପଢ଼ିକି ପରୀକ୍ଷା ଦେଇଥିଲ, ସେଇ ଭିତରେ ଆମେ ମୁଁ ତମେ ଥିଲ ଏବଂ ଆମେ ସମସ୍ତେ ତମକୁ ମନେ ରଖିଛୁ, କୋଉଠି ପୋଷ୍ଟରେ ଅଛ କ'ଣ। ମାନେ ସେମାନଙ୍କ ସହିତ ଏବେ ବି ମୁଁ ଲିଙ୍କରେ ରହିପାରୁଛି ଏଥିପାଇଁ, କାରଣ ମୁଁ ସେତେବେଳେ ଲୁକ୍ ଆଣ୍ଡ ରାଇଟ୍ କରିନଥିଲି। ଏବଂ ଫାଷ୍ଟ ଫିଲ୍ଡ ସବୁ ମାନେ ଇଭିନ୍ if retirement ପରେ ବି, ଆଉ ଗୋଟେ ସବୁଠିରେ 60 ବର୍ଷ ରିଟାୟାରମେଣ୍ଟ, ଆମର ଜୁଡ଼ିସିଆରେ 65 ବର୍ଷ ରିଟାୟାରମେଣ୍ଟ। ଆଉ ସବୁଠି କମିଶନ ଅଛି। ଯେମିତି ମହିଳା କମିଶନ ଜଣେ ଆଡଭୋକେଟ୍ ଥ୍ରୁରୁ ହିଁ ଯାଇଥିବେ, ଲ କ୍ୱାଲିଫାଇଡ୍ ହେଇଥିବେ। ମହିଳା କମିଶନ, ପୁରୁଷ କମିଶନ, ଆଉ ଯାହା ସବୁ ଏବେ ମୁଁ ଯୋଉଟା ଅଛି ଏଇଟା କନଜ୍ୟୁମର କମିଶନ, ସବୁ ବୋର୍ଡ ଆଣ୍ଡ କମିଶନ, ସବୁଥିରେ ଲ ଗ୍ରାଜୁଏଟ୍ସ ଦରକାର ଏବଂ ଏକ୍ସପିରିଏନ୍ସ ଦରକାର ଅଲ୍ ଫିଲ୍ଡସରେ। ମାନେ ମୁଁ କହୁନି ଅଲଗା କଲଚରାଲ କି ଅଲଗା ଫିଲ୍ଡ ନୁହଁ, ଯେଉଁ ଏଭିନି 5 ବର୍ଷ ପିଲା ପ୍ରାକ୍ଟିସ୍ କରିସାରିଲା ପରେ ଆଇପିସିରେ କେତେଟା ସେକ୍ସନ ଅଛି,
ସେକ୍ସନ ଗୁଡ଼ା ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ ବହୁତ, ମନେ ରଖିବାକୁ ପଡ଼ିବ ଏବଂ ତାକୁ ଗୋଟେ ଡିଭାଇଡ୍ କରିବାକୁ ପଡ଼ିବ। ମୁଁ ଏଥିପାଇଁ ମୋର ଗୁରୁ ଜଣେ ଅଛନ୍ତି ସାର୍, ରିଟାୟାର୍ଡ ଡିଷ୍ଟ୍ରିକ୍ଟ ଜଜ୍ ଜଣେ, ୟୁସି ମିଶ୍ର। ହଁ ସାର୍, ରିଟାୟାର୍ଡ ହେଇକି, ମାନେ ଭଲେଣ୍ଟିୟର ରିଟାୟାରମେଣ୍ଟ ନେଇକି ଆସିଲା ବେଳକୁ ମୁଁ ତାଙ୍କ ପାଖରେ ଡିଷ୍ଟ୍ରିକ୍ଟ ଜଜ୍ ପାଠ ପଢ଼ିଲି। ଡିଷ୍ଟ୍ରିକ୍ଟ ଜଜ୍ ତ କ୍ୱାଲିଫାଏ କରିଥିଲି, ସେଇଟା ଜଏନ୍ କରିପାରିଲିନି, ଅଲଗା କଥା। କିନ୍ତୁ ସାର୍ ଏକଦମ ତାକୁ ପାର୍ଟ ପାର୍ଟ କରିକି ପାଞ୍ଚଟା ପାର୍ଟରେ ଏଭିଡେନ୍ସ ଆକ୍ଟ, ପାଞ୍ଚଟା କୋଶ୍ଚିନ୍ରେ, ଯୋଉଠି insert।
ନିହାତି ଯେଉଁ ସବୁ ଆକ୍ଟ ସେଇଗୁଡ଼ା ମନେ ରଖିବା ଗୋଟେ ନିହାତି କଷ୍ଟ।
ମନେ ରଖିବା ଏବଂ ତାକୁ ଫିଲ୍ଡରେ ଦରକାର ପଡ଼େ, କାମରେ ଆସିବା, ତାକୁ ଏକ୍ଜାମ୍ପଲ ଦେବା, ଅପ୍ ଟୁ ଡେଟ୍ ହେଇକି ସୁପ୍ରିମକୋର୍ଟର
ହୁଏତ ଆମ ନିହାତି ସବୁ କିଛି କି ମନେ ରଖିକି ଗୋଟେ କ୍ଷେତ୍ରରେ ନିଜକୁ ତିଷ୍ଠେଇବା ଗୋଟେ ବହୁତ କଷ୍ଟକର କାମ। ଆଶା କରୁଛୁ ଯେଉଁ ଭିଉର୍ସ ମାନେ ଆଜି ଦେଖୁଥିବେ, LIC ବିଷୟରେ ହଉ ବା ଜଣେ ଯଦି ଲରେ କ୍ୟାରିୟର କରିବାକୁ ଚାହୁଁଛି, ଆମେ କିଛିଟା ଇନଫର୍ମେସନ୍ ଆପଣମାନଙ୍କୁ ଦେଇପାରିଥିବୁ। ଧନ୍ୟବାଦ ସାର୍, ଧନ୍ୟବାଦ ମ୍ୟାଡ଼ାମ୍, ଏତେ ସମୟ ଧରି ଆମ ସହିତ ଏତେ ସୁନ୍ଦର ଆଲୋଚନା କଲେ, ତା ସହିତ ଆମ ଭିଉର୍ସମାନଙ୍କୁ ଏତେ ସୁନ୍ଦର ସୁନ୍ଦର ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଟିପ୍ସ ଦେଇପାରିଲେ। ତେବେ ଦର୍ଶକ ବନ୍ଧୁ, ଆଜି ତ ସମୟ ଶେଷ ହୋଇଛି। ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ ଏଇଠି ରଖିବା। ତା ପୂର୍ବରୁ ଦେଖିନେବା କେମିତି କଟିବ ଆଜିର ଦିନ। ରହୁଛୁ, ନମସ୍କାର।